ହ୍ୟାଲୋ ପିଲାମାନେ, ଆମେ ପୋଷଣ ବିଷୟର ମଣିଷର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ଯାହାକୁ ଆମେ ମଣିଷ ପାକତନ୍ତ୍ର କୁହାଯାଏ, ତାକୁ ଆମେ ଡିସ୍କସନ୍ କରୁଥିଲେ। ଲାଷ୍ଟ କ୍ଲାସ୍ରେ ଆମେ ସେଥିରେ ଥିବା ବିଭିନ୍ନ ଅଙ୍ଗ ଗୁଡ଼ିକ ବା ପାର୍ଟସ୍ ଗୁଡ଼ାକ, ମଣିଷର ପାକତନ୍ତ୍ର ପାର୍ଟସ୍ ଗୁଡ଼ାକ ଦେଖିଥିଲେ, ପାକ ନଳୀ ବିଷୟରେ ପଢ଼ିଥିଲେ ଏବଂ ପାକ ଗ୍ରନ୍ଥିରୁ କ୍ଷରିତ ହୋଇଥିବା ଏନଜାଇମ୍ସ ମାନଙ୍କ ବିଷୟରେ ଡିସ୍କସନ୍ କରିଥିଲେ। ଶେଷ ବେଳକୁ ପିଲେ, ମୁଁ ତାଙ୍କୁ ପ୍ରୋସେସେସ୍ ଗୁଡ଼ାକ ଜଷ୍ଟ ଟିକେ ଡିସ୍କସନ୍ କରିଥିଲି କି ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରନ୍ତି, ଖାଦ୍ୟଟା ହଜମ ହେଇଥାଏ। ହଜମ ହେଇସାରିଲା ପରେ ସେଇଟା ଅବଶୋଷଣ ହେଇଥାଏ ବା ଆବଜର୍ପସନ୍ ହେଇଥାଏ ତା'ର। ତାପରେ ଆତ୍ମୀକରଣ ହେଇଥାଏ ବା ଆସିମିଲେସନ୍ ହେଇଥାଏ। ତାପରେ କ'ଣ ହେଇଥାଏ ନା ମଳତ୍ୟାଗ ବା ଇଜେସନ୍ ପ୍ରକ୍ରିୟା ମାଧ୍ୟମରେ ବର୍ଜ୍ୟବସ୍ତୁ ଗୁଡ଼ାକ ଶରୀରରୁ ନିଷ୍କାସିତ ହେଇଥାଏ। ଆଶା କରେ ସେସବୁ ଜିନିଷ ତୁମର ମନେ ଥିବ। ତ ତାକୁ ବେସ୍ କରିକି ଆଜି ଆମେ ଡିସ୍କସନ୍ କରିବା ଖାଦ୍ୟ ଗ୍ରହଣ ପାକକ୍ରିୟା, ଯେଉଁଟାକି ଗୋଟେ ଗ୍ରୁପ୍ ଅଫ୍ ପ୍ରୋସେସେସ୍, ମାନେ ପ୍ରୋସେସ୍ ମାନଙ୍କର ସମାହାର ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏବେ ଦେଖିବା ଆମ ଯେଉଁ ଖାଦ୍ୟ ନଳୀ ଅଛି ବା ଯେଉଁ ପାକ ନଳୀ ଅଛି, ତା'ର ବିଭିନ୍ନ ପାର୍ଟରେ ପାକକ୍ରିୟାଟା କିଭଳି ଭାବରେ ସମ୍ପାଦିତ ହେଉଛି, କେଉଁଠି କ'ଣ ହଜମ ହେଉଛି, କେଉଁଠି କ'ଣ ଅବଶୋଷଣ ହେଉଛି, ସେସବୁକୁ ଆଜି ଆମେ ଡିସ୍କସନ୍ କରିବା। ତ ନାଉ let's start. ପିଲେ, ଏଇ ଯେଉଁ ଚିତ୍ର ଦେଖ, ଏଇ ଚିତ୍ର ତୁମକୁ କ'ଣ ଦେଖାଉଛି? ଗୋଟେ ପିଲାଟେ ସେ ତାର ଖାଉଛି ପ୍ଲେଟ୍ ଧରିକି, ତା ଖାଇବା ପତ୍ର ଅଛି। ତ ଆମେ ଯେଉଁ ଜିନିଷଟା ଖାଉଛେ ବା ଏଇ ପିଲାଟା ଯେଉଁ ଜିନିଷ ଖାଉଛି, ଡିରେକ୍ଟଲି ତା ବଡି ଭିତରେ ବ୍ଲଡ଼କୁ ସେଇଟା ପଳାଉଛି କି? ଏମିତି ସିଧାସଳଖ ଖାଦ୍ୟଟା ସିଧାସଳଖ ଯାଇକି ରକ୍ତରେ ମିଶୁଛି କି ନା? ତାହେଲେ ଏଇ ଷ୍ଟେପ୍ଟା ରଙ୍ଗ ଅଛି। ତାହେଲେ କେମିତି ଖାଦ୍ୟଟା ଯାଇକି ବ୍ଲଡ଼ରେ ମିଶିବ ନା ଛୋଟ ଛୋଟ ପାର୍ଟିକଲ୍ ଫର୍ମରେ, ଛୋଟ ଛୋଟ ଆକାରରେ ତାକୁ ଖଣ୍ଡ ହେଇକି ଖାଦ୍ୟ ଗୁଡ଼ାକ ତାହେଲେ ତାପରେ ଯାଇକି ଶରୀରରେ ରକ୍ତରେ ମିଶୁଛି। ତ ଏଇଟା ହେଉଛି ରାଇଟ୍ ପ୍ରୋସେସ୍। ତ ଏଇ ଯେଉଁ ପ୍ରୋସେସ୍ରେ ଡିରେକ୍ଟଲି ଖାଦ୍ୟଟା ରକ୍ତରେ ନ ମିଶିକି ଖାଦ୍ୟ ଗୁଡ଼ାକ କ'ଣ ହେଉଛନ୍ତି ନା ଛୋଟ ଛୋଟ ଖଣ୍ଡରେ ଆଗେ ପରିଣତ ହେଉଛନ୍ତି, ତାପରେ ଯାଇକି ଆମ ରକ୍ତରେ ମିଶୁଛନ୍ତି। ଯେଉଁ ଛୋଟ ଛୋଟ ଖଣ୍ଡରେ ପରିଣତ ହେବା ପ୍ରୋସେସ୍କୁ ପିଲେ ଆମେ କ'ଣ କହିପାରିବା? ହଜମ କହିଦେଇପାରିବା ବା ଡାଇଜେସନ୍ କହିଦେଇପାରିବା। ଡାଇଜେସନ୍ ବା ଯାହାକୁ ଆମେ କ'ଣ କହିଦେଇପାରିବା? ହଜମ ହେଉଛି ବୋଲିକି। ଠିକ୍ ଅଛି। ହଜମ ହେଇସାରିଲା ପରେ ସେ ଖାଦ୍ୟଟା ରକ୍ତ ଯେଉଁ ମିଶୁଛି, ତାକୁ ଆମେ କ'ଣ କହିପାରିବା ନା ଅବଶୋଷଣ। ଅବଶୋଷଣ ବା ଯାହାକୁ ଆମେ ଆବଜର୍ପସନ୍ ବୋଲିକି କହନ୍ତି, ଅବଶୋଷଣ। ଠିକ୍ ଅଛି। ରକ୍ତରେ ଯେତେବେଳେ ମିଶି ଯାଉଛି, ତାପରେ ରକ୍ତ କରୁଛି କ'ଣ? ସେଇ ମିଶିଗଲା ପରେ, ଅବଶୋଷ ହେଇସାରିଲା ପରେ ରକ୍ତ କ'ଣ କରେ? ସେ ସବୁ ଅଂଶଙ୍କ ଠାରୁ ଶକ୍ତି ଉତ୍ପନ୍ନ କରେ, ଏନର୍ଜି ପ୍ରଡ୍ୟୁସ୍ କରେ, ଯେଉଁଟାକି ଆମ ଶରୀର ବୃଦ୍ଧି ବିକାଶରେ କାମ କରିବା କାମରେ ଆସେ। ତା ସହିତ ଶରୀରରେ ବିଭିନ୍ନ ପ୍ରକାର ଯେତିକ ସବୁ କାମ, କେମିକାଲ ରିଆକ୍ସନ୍ ହେଉଛି, ରାସାୟନିକ ପ୍ରତିକ୍ରିୟା ହେଉଛି, ସେ ସବୁକୁ ସମ୍ପାଦନ କରିବାରେ ସାହାଯ୍ୟ କରେ। ତାମାନେ ଅବଶୋଷଣ ହେଇସାରିଲା ପରେ ଏଇସବୁ ଖାଦ୍ୟର ଯେଉଁ ପିସେସ୍ ଗୁଡ଼ାକ ରହିଲା, ଯେଉଁ ଆବଜର୍ଭ ହେଇଥିବା ବା ଅବଶୋଷିତ ଖାଦ୍ୟର ଅଂଶ ଗୁଡ଼ାକ ରହିଲା, ସେମାନେ ଆମ ଶରୀରରେ କ'ଣ କରନ୍ତି ନା ଶକ୍ତି ଉତ୍ପାଦନରେ ସାହାଯ୍ୟ କରନ୍ତି, ଶକ୍ତି ପ୍ରଡକ୍ସନରେ ହେଲ୍ପ କରନ୍ତି। ଠିକ୍ ଅଛି। ତ ଏଇ ପ୍ରୋସେସଟାକୁ ଆମେ ଡିଟେଲରେ ପଢ଼ିବା। ଚାଲ ହେଲେ ତୁମ ବୁକ୍ରେ ଗୋଟେ ଟେବଲ୍ଟେ ଅଛି, ଯେଉଁଟା କ୍ଲାସ୍ରେ ବି ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି କି ଜଟିଳ ଖାଦ୍ୟ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ବାକି ଯେଉଁ ଥିଲା ତୁମର ୱାଟର ଥିଲା, ଜଳ ଥିଲା ହଉ କି ତୁମର ଧାତବ ଲବଣ ହଉ, ଭିଟାମିନ୍ସ ହଉ, ସେସବୁ କ'ଣ କରନ୍ତି ନା ଛୋଟ ହେଇଥାନ୍ତି ସାଇଜ୍ରେ ଏବଂ ଶରୀରକୁ ଡିରେକ୍ଟଲି କ'ଣ କରନ୍ତି ନା କୋଷ ଝିଲ୍ଲି ବାଟ ଦେଇକି ପ୍ରବେଶ କରିପାରନ୍ତି। ବଟ୍ ଏମାନେ ଯେଉଁ ଜଟିଳ ଖାଦ୍ୟ, ଜଟିଳ ଖାଦ୍ୟ ମାନେ ବଡ଼ ବଡ଼ କମ୍ପ୍ଲେକ୍ସ ପାର୍ଟିକଲ୍, ମାନେ ଏମାନଙ୍କ ସାଇଜ୍ଟା ହେଉଛି ଏତେ ବଡ଼ ଯେ ସେମାନେ ଆମ ଶରୀରର ସେଲ୍ ଭିତରେ ସିଧାସଳଖ ପଶି ପାରନ୍ତି ନାହିଁ। ତେଣୁକରି ଆମେ ତାକୁ କ'ଣ କରନ୍ତି ନା ଆତ୍ମୀକରଣ ଯୋଗ୍ୟ ବା ଆସିମିଲେସନ୍ ହେଲା ଭଳିଆ ବା ତାକୁ ଆମେ ଯେଉଁ ଶରୀର ଆବଜର୍ଭ କଲା ଭଳିଆ ସରଳ ଖାଦ୍ୟରେ ପରିଣତ କରନ୍ତି। ତାମାନେ ଇଏ ରହିଲା ଜଟିଳ ଖାଦ୍ୟ, ଏମାନେ ରହିଲେ ସରଳ ଖାଦ୍ୟ। କାହା ଦ୍ୱାରା ନା ଏନଜାଇମ୍ସ ମାନଙ୍କ ଦ୍ୱାରା। ଏଇ ନିମ୍ନଲିଖିତ ଏନଜାଇମ୍ସ ମାନଙ୍କ ଦ୍ୱାରା ଏଇସବୁ ଜଟିଳ ଖାଦ୍ୟ ଏଇ ସରଳ ଖାଦ୍ୟରେ ପରିଣତ ହୁଏ, ଯାହା ଆମ ଶରୀରରେ କ'ଣ ହୁଏ ନା ଆବଜର୍ଭ ହେଇଯିବ ଏବଂ ତାପରେ ଆମ ଶରୀରରେ ଯାଇକି ଶକ୍ତି ଉତ୍ପାଦନ ହେଲ୍ପ କରିବ। ପିଲେ, ଯଦି ମୁଁ କଥା କହିବି କି ଗୋଟେ ପଥର ଅଛି, ମୋତେ ତା ଭିତରୁ ମାଟି ମାନେ ତିଆରି କରିବାକୁ ପଡ଼ିବ, ଗୁଣ୍ଡ ତିଆରି କରିବାକୁ ପଡ଼ିବ। ପଥର ଯେତେବେଳେ ଫାଷ୍ଟ ଭାଙ୍ଗିବା, ସେ କ'ଣ ଡାଇରେକ୍ଟ ଚୁନା ହେଇଯାଉଛି କି ନା? ପ୍ରଥମେ ପ୍ରଥମେ ଭାଙ୍ଗି ସାରିଲା ପରେ ଆମେ କ'ଣ କରୁଛୁ? ଗୋଟେ ପାହାର ଦେବା ପଥରକୁ, ସେ ଛୋଟ ଛୋଟ ଗୋଡ଼ିରେ ପରିଣତ ହେଉଛି। ଠିକ୍ ଅଛି। ତାପରେ ପୁଣି ଆହୁରି ଭାଙ୍ଗିଲେ ମାଟିରେ ପରିଣତ ହେବେ ବା ଛୋଟ ଛୋଟ ଗୁଣ୍ଡରେ ପରିଣତ ହେଇଯିବେ। ତାମାନେ ଡାଇରେକ୍ଟଲି ଗୋଟେ ବଡ଼ ପଥର ଗୁଣ୍ଡରେ ପରିଣତ ହେଉଛି କି ନା? ଭାଙ୍ଗିବା ଦ୍ୱାରା କ'ଣ ହେଉଛି? ତାପରେ ପ୍ରହାର କରିବା ଦ୍ୱାରା ସେ ଆଗେ ଗୋଟେ ମିଡ଼ିୟମ୍ ସାଇଜ୍ ଗୋଡ଼ିରେ ପରିଣତ ହେଉଛି।
ତାପରେ ଯାଇକି ମାଟିରେ ପରିଣତ ହେଉଛି। ଠିକ୍ ଅଛି। ଆମ ଖାଦ୍ୟ ବି ପିଲେ ସେମିତି। ଆମ ଖାଦ୍ୟରେ ଏଇ ଯେଉଁ ଜଟିଳ ରହିଲା ଅଂଶ ଗୁଡ଼ା ରହିଲା, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ସେମାନେ ଡାଇରେକ୍ଟଲି କ'ଣ କରିବେ ନା ଏସବୁ ସରଳୀକୃତ ଖାଦ୍ୟକୁ କନଭର୍ଟ ହେଇପାରିବେ ନାହିଁ ବା ପରିଣତ ହେଇପାରିବେ ନାହିଁ। ଷ୍ଟେପ୍ ୱାଇଜ୍ ଯିବେ। ତ ସେମାନେ କ'ଣ ହେବେ ନା ଆଗେ ଗୋଟେ ସେକେଣ୍ଡ ଷ୍ଟେପ୍ରେ ସରଳ ହେବେ, ତାପରେ ଲାଷ୍ଟକୁ ଏଇମାନଙ୍କୁ ପରିଣତ ହେବେ। ତ ପିଲେ, ଏଇଟା ମନେ ରଖ ପିଲେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଟେବୁଲ୍ ତୁମର। ଯେମିତିକି ଶ୍ୱେତସାର। ଶ୍ୱେତସାର ମାନେ ହେଉଛି ପିଲେ ଶର୍କରା ବା ସୁଗାର ବା ଯାହାକୁ ତୁମେ କାର୍ବୋହାଇଡ୍ରେଟ୍ସ ବୋଲି କହିପାରିବ। ପିଲେ, ଏଇ ଯେଉଁ ଶ୍ୱେତସାର ହେଉଛି ଗୋଟେ ଲମ୍ବା ଚେନ୍। କାହାର ଲମ୍ବା ଚେନ୍ ନା ଛୋଟ ଛୋଟ ମନୋମର ବା ମନୋସାକାରାଇଡ଼୍ ବା ଏକକ ଶର୍କରାମାନଙ୍କର ଗୋଟେ ଗୋଟେ ଲମ୍ବା ଚେନ୍। ସେ ଏକକ ଶର୍କରା କିଏ କିଏ ହେଇପାରିବ? ଗ୍ଲୁକୋଜ୍ ଗୋଟେ ଏକକ ଶର୍କରା ହେଇପାରିବ, ଫ୍ରୁକ୍ଟୋଜ୍ ଗୋଟେ ଏକକ ଶର୍କରା ହେଇପାରିବ, ଗାଲାକ୍ଟୋଜ୍ ଗୋଟେ ଏକକ ଶର୍କରା ହେଇପାରିବ। ତ ଏଇମାନଙ୍କୁ ନେଇକି ତୁମର ଗୋଟେ ଶ୍ୱେତସାରର ଗୋଟେ ଲମ୍ବା ଚେନ୍ ତିଆରି। ମନେକର ଶ୍ୱେତସାର ଲମ୍ବା ଚେନ୍ ଯଦି ମୁଁ ଡ୍ର କରିବି, ସପୋଜ୍ ଗ୍ଲୁକୋଜ୍, ଗାଲାକ୍ଟୋଜ୍, ଫ୍ରୁକ୍ଟୋଜ୍, ପୁଣି ଫ୍ରୁକ୍ଟୋଜ୍ ଗୋଟେ ଥିବ, ଗ୍ଲୁକୋଜ୍ ଥିବ, ଆଉ ଗୋଟେ ଗ୍ଲୁକୋଜ୍ ଥିବ, ଗାଲାକ୍ଟୋଜ୍ ଥିବ, ଏଇଭଳି ଭାବରେ ଲମ୍ବା ଚେନ୍ ତିଆରି ହେଇକି ଗୋଟେ ଶ୍ୱେତସାର ହେଇଥିବ। ଡାଇରେକ୍ଟଲି ଆମ ଶରୀର ଭିତରେ, ରକ୍ତ ଭିତରେ ପ୍ରବେଶ କରିପାରିବ କି? ଆମ କୋଷ ଝିଲ୍ଲାକୁ ଡାଇରେକ୍ଟ ଅବଶୋଷଣ କରିପାରିବ କି? ନା, କରିପାରିବ ନାହିଁ। ଆକୁ ଆମେ କ'ଣ କରିବା ନା ପାହାର ଦେଇକି କ'ଣ କରିବା ନା ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ତାହେଲେ ମୁଁ ଥରେ ପାହାର ଦେବି, କ'ଣ ପୁରା ସମସ୍ତେ ଅଲଗା ହେଇଯିବେ କି? ନା। କେମିତି ହେବେ ନା ପ୍ରଥମେ ସପୋଜ୍ ଇଏ ଖଣ୍ଡ ହେଲା, ପୁଣି ଇଏ ଖଣ୍ଡ ହେଲା, ତାପରେ ଏମିତି ମନେକର ଇଏ ଖଣ୍ଡ ହେଲା, ଏମିତି ହେବେ। ପୁଣି ଆଉ ଥରେ ପାହାର ଦେଲେ ଆଉ ଗୋଟେ ଏନ୍ଜାଇମ୍ ପ୍ରଭାବରେ କ'ଣ ହେବ ନା ସବୁ ତ ଅଲଗା ଅଲଗା ହେଇଯିବେ। ଗ୍ଲୁକୋଜ୍ ଅଲଗା ହେଇଗଲା, ଫ୍ରୁକ୍ଟୋଜ୍ ଅଲଗା ହେଇଗଲା, ଗାଲାକ୍ଟୋଜ୍ ଅଲଗା ହେଇଗଲା, ଯେଉଁଟାକି ତୁମେ ଏଇଠି ଦେଖୁଛ। ତାମାନେ ଏଇ ଯେଉଁ ଷ୍ଟେପ୍ଟା ବି ଗୋଟେ ମଝିରେ ବାକି ଅଛି, ଯେଉଁଟାକି ଆଜି ଆମେ ପଢ଼ିବା। ଠିକ୍ ଅଛି। ତାମାନେ ଶ୍ୱେତସାର କ'ଣ ହେବ ନା ଆଗେ ମଝି ମଝିଆ ଖଣ୍ଡରେ ପରିଣତ ହେବ। ମନେକର ଦୁଇ ଦୁଇଟା ଏକକକୁ ନେଇକି ଗୋଟିଏ ଷ୍ଟ୍ରକ୍ଚରରେ ପରିଣତ ହେବ, ତାପରେ ଲାଷ୍ଟକୁ ଯାଇକି ଏ ସିଙ୍ଗଲ ସିଙ୍ଗଲ ଷ୍ଟ୍ରକ୍ଚରରେ ନିଜକୁ ପରିଣତ କରିବ। ଠିକ୍ ଅଛି। ଏବେ ଆସିବା ପିଲେ ପୁଷ୍ଟିସାର। ପୁଷ୍ଟିସାର କ'ଣ ନା ତୁମ ପ୍ରୋଟିନ୍ ଯାହାକୁ ଇଂଲିଶରେ କହୁଛ। ପୁଷ୍ଟିସାର ପିଲେ କ'ଣ ହୁଏ ନା ଆମିନୋ ଏସିଡ଼୍ସ ମାନଙ୍କୁ ନେଇ ତିଆରି। ତୁମେ ସବୁଠାରୁ ଶେଷରେ ତୁମେ କାହା କତିରେ ପହଞ୍ଚିବ? ଆମିନୋ ଏସିଡ଼୍ ପାଖରେ ପହଞ୍ଚିବ, ଯଦି ତୁମେ ପୁଷ୍ଟିସାରକୁ ଭାଙ୍ଗିବ। ତ କେମିତି ସେମାନେ ଥାଆନ୍ତି ପୁଷ୍ଟିସାରରେ ଆମିନୋ ଏସିଡ଼୍ ମାନେ? ନା ଆମିନୋ ଏସିଡ଼୍ସ ମାନେ ଲାଇକ୍ ସପୋଜ୍ ଆମିନୋ ଏସିଡ଼୍ ମାନେ ଏଇଗୁଡ଼ା ହେଲେ ଆମିନୋ ଏସିଡ଼୍, ସେମାନେ ପେପ୍ଟାଇଡ଼୍ ବନ୍ଧ ଦ୍ୱାରା ବାନ୍ଧି ହେଇକି ଗୋଟେ ଲମ୍ବା ଚେନ୍ ତିଆରି କରିଥାନ୍ତି। ମନେ ରଖିଥାଏ ପିଲେ, ଆମିନୋ ଏସିଡ଼୍ ମାନେ ପେପ୍ଟାଇଡ଼୍ ବନ୍ଧ ଦ୍ୱାରା ବାନ୍ଧି ହେଇକି ଗୋଟେ ଲମ୍ବା ଚେନ୍ ତିଆରି କରିଥାନ୍ତି। ଥରକରେ କେବେ ହେଲେ ବି ଗୋଟେ ଗୋଟେ ଆମିନୋ ଏସିଡ଼୍ ଭାଙ୍ଗି ହେଇଯିବ କି? ନା। ତ ଆମେ ପ୍ରଥମ ଭାଙ୍ଗିବା ଯେତେବେଳେ ହୁଏତ ଇଏ ଗୋଟେ ଖଣ୍ଡ ତିଆରି ହେଲା, ଇଏ ଆଉ ଗୋଟେ ଖଣ୍ଡ ତିଆରି ହେବ, ଏମିତି ଖଣ୍ଡ ଖଣ୍ଡ ହେଇଯିବ। ଲାଷ୍ଟକୁ କ'ଣ ହେବ ନା ଆମିନୋ ଏସିଡ଼୍ ମାନେ ଅଲଗା ହେଇଯିବେ। ସେମିତି ପିଲେ ସ୍ନେହସାର ବା ଲିପିଡ଼। ସ୍ନେହସାର ବା ଲିପିଡ଼ ତୁମର କ'ଣ ହେବ ନା ଯେଉଁ ସରଳ ଅଂଶଟା କିଏ କିଏ? ଫ୍ୟାଟି ଏସିଡ଼୍, ଗ୍ଲିସେରଲ୍। ତାଙ୍କ ସଜ୍ଜାଟା ଯଦି ଦେଖିବ, ଗୋଟେ କମନ୍ ସଜ୍ଜା ଦେଖିବି ପିଲେ, ସପୋଜ୍ ଏଇଟା ଗୋଟେ ଗ୍ଲିସେରଲ୍, ଇଏ ହେଉଛି ଗ୍ଲିସେରଲ୍। ଫ୍ୟାଟି ଏସିଡ଼୍ ମାନେ ଏଇଭଳି ଭାବରେ ଆରେଞ୍ଜ ହେଇକି ଥିବେ, ଲାଇକ୍ this. ଠିକ୍ ଅଛି। ଏମାନେ ହେଲେ ଫ୍ୟାଟି ଏସିଡ଼୍। ଇଏ ମନେକର ଫ୍ୟାଟି ଏସିଡ଼୍ ଗୋଟେ, 1 fatty acid, 2 fatty acid, 3, ଏଇଭଳି ଭାବେ ଆରେଞ୍ଜ ହେଇକି ଅଛନ୍ତି। ଠିକ୍ ଅଛି। ତାମାନେ ଏମାନେ ଅଲଗା କେମିତି ହେବେ ନା ଆଗେ ଗୋଟେ ପାହାର ପକା ହେବ, ଇଏ ଅଧା ଅଧାରେ ଡିଭାଇଡ଼ କରିବେ, ପୁଣି ଲାଷ୍ଟକୁ ପୁରା ସେପାରେଟ୍ ହେଇଯିବେ, ଫ୍ୟାଟି ଏସିଡ଼୍ ଗ୍ଲିସେରଲ୍ ପୁରା ଅଲଗା ହେଇଯିବେ। ତ ମାନେ ପିଲେ, ଏଇ ଯେଉଁ ତୁ ଦେଖୁଛ ଏଇ ଯେଉଁ ଟେବୁଲଟା, ଏ ଟେବୁଲରେ ତୁମକୁ ପୁରା ଜଟିଳ, ପୁରା ସରଳ ଦେଖାଦେଇଛି ତୁମକୁ, ବଟ୍ ତା ମଝିରେ ବି ଗୋଟେ ଷ୍ଟେପ୍ ଅଛି ଯେଉଁଟାକି ଦେଖାଯାଏନି। ଏଇଭଳି କିଛି ଷ୍ଟେପ୍ ଯେଉଁଟା ଆମେ ବର୍ତ୍ତମାନ ପଢ଼ିବାକୁ ଯାଉଛୁ। So now moving to next slide. ଦେଖିବା ଏବେ ବଡ଼ିର ବିଭିନ୍ନ ପାର୍ଟରେ କେମିତି କ'ଣ ତୁମର ଡାଇଜେସନ୍ ହେଉଛି। ପ୍ରଥମେ ଆସିଲେ ମୁଖ ଗହ୍ୱର। ଲାଷ୍ଟ କ୍ଲାସ୍ରେ ପିଲେ ମୁଁ ତୁମକୁ କହିଥିଲି, ମୁଖ ଗହ୍ୱର ଭିତରେ ତିନିଟା ସାଲାଇଭାରି ଗ୍ଲାଣ୍ଡସ୍ ଅଛନ୍ତି, ତିନି ପ୍ରକାରର ସାଲାଇଭାରି ଗ୍ଲାଣ୍ଡସ୍ ଅଛନ୍ତି। ତାଙ୍କର ଅବସ୍ଥିତି ବା ପୋଜିସନ୍ ଗୁଡ଼ାକ ବି ମୁଁ ତୁମକୁ ଦେଖାଇ ଦେଇଥିଲି। ଯେତେବେଳେ ପିଲେ ଖାଦ୍ୟଟା ଗଲା ମୁଖ ଗହ୍ୱର ଭିତରକୁ, ଦାନ୍ତ ଏବଂ ଜିଭ ସାହାଯ୍ୟରେ କ'ଣ ହୁଏ ନା ସେଠି ଚର୍ବଣ କରନ୍ତି। ହେଲା, ଚର୍ବଣ କଲା ପରେ ଖାଦ୍ୟ ଗୋଟେ କ'ଣ ନା ବୋଲସରେ ପରିଣତ ହେଇଯିବ। ଖାଦ୍ୟ ଗୋଟେ ବୋଲସ୍ ହେଲା, ଗୋଟେ ମଣ୍ଡରେ ପରିଣତ ହେଇଯିବ। ତା ସହିତ କ'ଣ ହେବ ନା ସାଲାଇଭାରି ଗ୍ଲାଣ୍ଡ ଯେଉଁ ଅଛନ୍ତି, ସେଥିମଧ୍ୟରୁ କ୍ଷରିତ ହେଇଥିବା ଏନଜାଇମ୍ସ ଗୁଡ଼ାକ ଆସିକି ମିଶିବ ବୋଲସରେ।
ଠିକ୍ ଅଛି। ତାମାନେ ଚର୍ବଣ ହେବା ଦ୍ୱାରା ଖାଦ୍ୟ ଗୁଡ଼ାକ ଭଲ ଭାବରେ କ'ଣ ହେଇଥାନ୍ତି ନା ଗୋଟେ ମଣ୍ଡରେ ପରିଣତ ହେଇଯାଆନ୍ତି ଏବଂ ସାଲାଇଭାରି ଗ୍ଲାଣ୍ଡରୁ ବିଭିନ୍ନ ଯେଉଁ ତିନି ପ୍ରକାର ସାଲାଇଭାରି ଗ୍ଲାଣ୍ଡସ୍ ଅଛନ୍ତି, ସେମାନଙ୍କ ଭିତରୁ ସେ ଯେଉଁ ତୁମର ପାଚକ ରସ ଯେଉଁ ଅଛି, ତୁମର ସାଲାଇଭାରି ଜୁସ୍ ଅଛି ଯେଉଁ ତୁମର ହେଲା, ସେଇଟା ଆସି କ'ଣ ହେବ? ସେ ରସଟା ଆସିକି ବୋଲସରେ ମିଶିବ। ପିଲେ, ମନେକର ଏଇ ଜାଗାରେ ପିଏଚ୍ଟା ସ୍ଲାଇଟଲି ଏସିଡ଼ିକ୍, ଅଳ୍ପ କିଞ୍ଚିତ ମାତ୍ରାରେ ଅମ୍ଳୀୟ ରହିବ। ୟୁଜୁଆଲି ଆମେ କହିଦେଇପାରିବା କି 6.7, ଠିକ୍ ଅଛି, ଅମ୍ଳୀୟ ବୋଲିକି ଥାଏ। ଠିକ୍ ଅଛି। ତ ଏଇ ଯେଉଁ ପାଚକ ରସ ଯେଉଁ ମିଶିଲା ତୁମର ବୋଲସରେ ମିଶିଲା, ତୁମ ଯେଉଁ ଏନଜାଇମ୍ ଗୁଡ଼ା ବୋଲକରେ ମିଶିଲା ବା ଯେଉଁ ବୋଲସରେ ମିଶିଲା ବା ସାଲାଇଭାରି ଗ୍ଲାଣ୍ଡ ସିକ୍ରେସନ୍ ଗୁଡ଼ା ବୋଲସରେ ମିଶିଲା, ସେମାନେ କ'ଣ କରିବେ ନା ଆକୁ ଖାଦ୍ୟଟାକୁ ଭଲ ଭାବରେ ମିକ୍ସଅପ୍ କରିଦେବେ। ମିକ୍ସଅପ୍ ହେଇସାରିଲା ପରେ କ'ଣ ହେବ? ତା ଭିତରେ ପିଲେ ଦୁଇଟି ଜିନିଷ ଥିଲା କହିଥିଲି ତୁମକୁ, ଗୋଟେ ଟାଏଲିନ୍, ଆଉ ଗୋଟେ ଥିଲା ବୀଜାଣୁ ନଷ୍ଟକାରୀ ଲାଇସୋଜାଇମ୍। ବୀଜାଣୁ ନଷ୍ଟକାରୀ ଲାଇସୋଜାଇମ୍। କିଛି ମାତ୍ରାରେ ବୀଜାଣୁ ଯିଏକି ରୋଗ ସୃଷ୍ଟି କରିଥାନ୍ତା, ସେମାନେ ମରିଗଲେ ଲାଇସୋଜାଇମ୍ ଦ୍ୱାରା। ଏବଂ ଟାଇଲିନ୍ କ'ଣ କରିବ? ଟାଇଲିନ୍ର କାମ ହେଉଛି ପିଲେ, କ'ଣ କରିବ ନା ସିଏ ଏଇ ଯେଉଁ ଖାଦ୍ୟରେ ବୋଲସ୍ ଭିତରେ ଯେଉଁ ଶ୍ୱେତସାର ଅଛି, ଗୋଟେ ଜଟିଳ ସବଷ୍ଟାନ୍ସ ସେଟା, ସେ ଶ୍ୱେତସାରକୁ ଟାଇଲିନ୍ କ'ଣ କରିବ? ଡିଭାଇଡ଼ କରିକି ସରଳକୃତ କରିବ। କେମିତି? ଡାଇରେକ୍ଟ ଆଉ ସେ ଏକକ ଶର୍କରା ବନେଇଦେବ କି ନା, ସେ ଗୋଟେ ଦୁଇ ଶର୍କରା ବିଶିଷ୍ଟ ଗୋଟେ ଷ୍ଟ୍ରକ୍ଚର ବନେଇବ, ଯାହାକୁ ଆମେ କହିଦେଇପାରିବା ମାଲ୍ଟୋଜ୍। ମାଲ୍ଟୋଜ୍ ପିଲେ ଗୋଟେ ଦୁଇ ଶର୍କରା ବିଶିଷ୍ଟ ଷ୍ଟ୍ରକ୍ଚର, ମାନେ ଗୋଟିଏ ଗ୍ଲୁକୋଜ୍ ସହିତ ଆଉ ଗୋଟେ ଗ୍ଲୁକୋଜ୍ ମିଶିଥିବ। ହେଲା ମାଲ୍ଟୋଜ୍। ତାହେଲେ ଦୁଇ ଦୁଇଟାକୁ ନେଇକି, ଗ୍ଲୁକୋଜ୍କୁ ନେଇକି ମାଲ୍ଟୋଜ୍ରେ ପରିଣତ କରିଦେବ। ଶ୍ୱେତସାରରୁ ମାଲ୍ଟୋଜ୍ରେ ପରିଣତ ହେଇଗଲା। ଏତିକି ମୁଁ ତୁମକୁ କହିଥିଲି ଲାଷ୍ଟ କ୍ଲାସ୍ରେ, ଜମାରୁ 30% ଶର୍କରାର ଏଇଠି ଡାଇଜେସନ୍ ହେବ। ତାହେଲେ ବାକି ଗୁଡ଼ାକ ଯେଉଁ ଗାଲାକ୍ଟୋଜ୍, ଫ୍ରୁକ୍ଟୋଜ୍, ସେସବୁ ପଛକୁ ଯିବେ, ଆଉ ଆଗକୁ ତାଙ୍କର ଅଛି ତାଙ୍କର ଡାଇଜେସନ୍ ହେବାର। ଏଇଠି ଆମର କ'ଣ ହେଲା ନା ଶ୍ୱେତସାର ମାନେ ମାଲ୍ଟୋଜ୍ରେ ପରିଣତ ହେଇଗଲେ। କାହା ଦ୍ୱାରା ନା ଟାଇଲିନ୍ ଦ୍ୱାରା। ଆମେ ଲେଖିଦେଇପାରିବା ଏଠି ଟାଇଲିନ୍ ଦ୍ୱାରା। ଆଚ୍ଛା ପିଲେ, ଏଠି ଅମ୍ଳୀୟ ପରିବେଶ ଥିଲା ନା କ୍ଷାରୀୟ ପରିବେଶ ଥିଲା? ଅମ୍ଳୀୟ ପରିବେଶ। ଅଧିକ ଅମ୍ଳୀୟ ପରିବେଶ ଥିଲା ନା ସ୍ଲାଇଟ୍ କିଞ୍ଚିତ ଅମ୍ଳୀୟ ପରିବେଶ? କିଞ୍ଚିତ ଅମ୍ଳୀୟ ପରିବେଶ। ଆମେ ଲେଖିଦେଇପାରିବା କି କିଞ୍ଚିତ ଅମ୍ଳୀୟ ପରିବେଶ। କିଞ୍ଚିତ ଅମ୍ଳୀୟ ପରିବେଶରେ ଦେଖିପାରୁଛୁ ବୋଲେ 6.7 ଯେଉଁ ଅଛି, କ'ଣ ହେବ ନା ଶ୍ୱେତସାରଟା ମାଲ୍ଟୋଜରେ ପରିଣତ ହେଇଗଲା। ଏତିକି ହେଇଗଲା ଆମର କ'ଣ ନା ମୁଖ ଗହ୍ୱରରେ ଡାଇଜେସନ୍। ପିଲେ, ମୁଁ ଯେଉଁ କହିଥିଲି ତୁମକୁ ଲାଇସୋଜାଇମ୍, ତା କାମ କ'ଣ ଥିଲା ନା ଆମ ଶରୀରରେ ରୋଗ ସୃଷ୍ଟିକାରକ ବୀଜାଣୁମାନଙ୍କୁ ସେ କ'ଣ କରୁଥିଲା ନା ଯେଉଁ ଖାଦ୍ୟ ଯେଉଁ ଅଛନ୍ତି ତାକୁ ମାରିଦେଉଥିଲା। ସେଇଥିପାଇଁ ପିଲେ, ଯେଉଁ ଖଣ୍ଡିଆ ହେଇଗଲା ମାନେ ଯେଉଁ ଛେପ ଲଗେଇ ଦିଅନ୍ତି, କାହିଁକି? Because ଛେପରେ କ'ଣ ଥାଏ? ଲାଇସୋଜାଇମ୍ ଥାଏ। ପିଲେ, ଦେଖିଥିବେ କିଛି ଆନିମଲ୍ସ ମାନେ ପ୍ରାଣୀମାନେ କ'ଣ କରିବେ, ଯେଉଁମାନଙ୍କ ଦେହରେ କ୍ଷତ ହେଇଥାଏ, ସେମାନେ ଚାଟି ଚାଟି କ'ଣ କରନ୍ତି? ସେ ଜାଗାଟା ସଫା କରିଦିଅନ୍ତି। ନର୍ମାଲି ତ କୁକୁର ବିଲେଇ ଦେଖ, ସେମାନେ ସବୁ ଚାଟି ଚାଟିକି ନିଜ ବଡ଼ିକୁ ସଫା କରନ୍ତି। କାହିଁକି କରନ୍ତି? କାରଣ ତାଙ୍କ ଲାଳରେ ଲାଇସୋଜାଇମ୍ ଅଛି ଏବଂ ଲାଇସୋଜାଇମ୍ ଯେହେତୁ ଅଛି, ସେମାନେ ତ ଡେଲି ଗାଧାନ୍ତିନି, ତାଙ୍କ ବଡ଼ିକୁ ସେମାନେ କ'ଣ କରନ୍ତି? ଲାଇସୋଜାଇମ୍ ଦ୍ୱାରା ହିଁ ସଫା କରିଦିଅନ୍ତି। କାରଣ ଲାଇସୋଜାଇମ୍ରେ ରୋଗ ସୃଷ୍ଟିକାରକ ବୀଜାଣୁମାନଙ୍କୁ ମାରିବାର କ୍ଷମତା ଅଛି। ଆମ ପାଖରେ ବି ଲାଇସୋଜାଇମ୍ ଅଛି, ତ ଆମ ଖାଦ୍ୟରେ ବି ଯେଉଁ ବୀଜାଣୁମାନେ ଅଛନ୍ତି ତାଙ୍କୁ ବି ମାରିଦେଲା ମୁଖ ଗହ୍ୱରରେ। ଠିକ୍ ଅଛି, ନେକ୍ସଟ ଯିବା ପିଲେ। ଗ୍ରାସନଳୀକୁ। ପିଲେ, ଆମେ ଯେଉଁ ଖାଇଥିଲେ, ଯେଉଁ ବୋଲସ୍ ହେଇଥିଲା, ଗୋଟେ ମଣ୍ଡ ହେଇଥିଲା ଗୋଟେ, ସେ ମଣ୍ଡଟା ବର୍ତ୍ତମାନ ଆମେ ଢୋକିବା, ପାଟିରୁ ମୁଖ ଗହ୍ୱର ତଳକୁ ଯିବ। ତ ଆମ ଯେଉଁ ଖାଦ୍ୟ ନଳୀ ଦେଇକି କେଉଁଠିକି ପାସ୍ କରିବ ନା ପାକସ୍ଥଳୀ ପାଖକୁ। ତାମାନେ ଏଇଠି ମନେକର ରହିଲା ମୁଖ ଗହ୍ୱର। ମୁଖ ଗହ୍ୱରରୁ ସେ ଯାହା ଯେମିତି ଆମର ଡାଇଜେସନ୍ ହେଇଯାଇଛି, ଶର୍କରାର ମାଲ୍ଟୋଜକୁ ପରିଣତ ହେଇଯାଇଛି। ବାକି ଗୁଡ଼ାକର ଡାଇଜେସନ୍ ହେଇନି, ଖାଲି ଶର୍କରାଟା ଯାହା ମାଲ୍ଟୋଜକୁ ପରିଣତ ହେଇଛି। ସେ ସମସ୍ତ ଖାଦ୍ୟ ମଣ୍ଡ ଆକାରରେ ତୁମ ଲାଇସୋଜାଇମ୍, ସେ ସବୁ ସାଲାଇଭେରି ଜୁସ୍, ସେ ସବୁ ମିଶିକି ମୁଖ ଗହ୍ୱରରୁ କ'ଣ ହେବ ନା ଗୋଟେ ମଣ୍ଡ ଆକାରରେ, ଗୋଟେ ଗୁଣ୍ଡ ଆକାରରେ ଆମ ତଣ୍ଟି ଦେଇକି ତଳକୁ ଖସିବ ଖାଦ୍ୟନଳୀ ମାଧ୍ୟମରେ। କେଉଁ ପର୍ଯ୍ୟନ୍ତ ପହଞ୍ଚିବ ନା ପାକସ୍ଥଳୀ ପାଖରେ। ଏଇଠି ପାକସ୍ଥଳୀ ଥିବ। କାହା ଦେଇକି ଆସିବ ନା ଖାଦ୍ୟନଳୀ ଦେଇକି ଆସିବ। ପିଲେ, ଯେଉଁ ଖାଦ୍ୟନଳୀ ବା ଗ୍ରାସନଳୀ ଦେଇକି ଯଦି ଆସୁଥିବ, କେମିତି ଆସିବ? ଗୋଟେ ପ୍ରୋସେସ୍ ପିଲେ ମୁଁ ତୁମକୁ କହିଥିଲି, ସେ ପ୍ରୋସେସ୍ର ନାଁ ହେଉଛି ପୁରସରଣ। ପୁରସରଣ ବା ଯାହାକୁ ଇଂଲିଶରେ ପେରିଷ୍ଟାଲସିସ୍ ବୋଲିକି କହନ୍ତି, ପେରିଷ୍ଟାଲସିସ୍। ପିଲେ, ପେରିଷ୍ଟାଲସିସ୍ ପ୍ରୋସେସଟା ହୁଏ କେମିତି ନା ଆମ ଯେଉଁ ଗ୍ରାସନଳୀର ଯେଉଁ ଦେଖୁଛ ଯେଉଁ କାନ୍ଥଟା, ସେ କାନ୍ଥଟା ମସଲରେ ବା ମାଂସପେଶୀ କୋଷରେ, ଟିସ୍ୟୁରେ ତିଆରି ବୋଲି ଆମେ କହିଦେଇପାରିବା। ତ ସେ ମସଲରେ କେଉଁ ପ୍ରକାର ସେଲ୍ ଅଛନ୍ତି? ଦୁଇ ପ୍ରକାର, ଗୋଟେ ବୃତ୍ତାକାର ସେଲ୍ ଥିବେ ଆଉ ଗୋଟେ ଲମ୍ବାକୃତି ସେଲ୍ ଥିଲେ, ବା ଯାହାକୁ ଆମେ ସାର୍କ୍ୟୁଲାର ମସ୍କୁଲାର ଟିସ୍ୟୁ କହିଦେଇପାରିବା ବା ଲଙ୍ଗିଚୁଡ଼ିନାଲ ମସ୍କୁଲାର ଟିସ୍ୟୁ ବୋଲିକି କହିଦେଇପାରିବା। ତ ସେମାନଙ୍କର କ'ଣ ହେବ ନା କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ଫଳରେ ଖାଦ୍ୟଟା ଦେଖ କେମିତି ତଳୁ ତଳୁ ଖସୁଛି। ତ ଏଇ ଯେଉଁ ପ୍ରୋସେସ୍କୁ ଆମେ କ'ଣ କହନ୍ତି? ପୁରସରଣ ବା ପେରିଷ୍ଟାଲସିସ୍। ଠିକ୍ ଅଛି। କେଉଁଠି ପହଞ୍ଚିଲା ନେକ୍ସଟ? ପାକସ୍ଥଳୀ ପାଖରେ ପହଞ୍ଚିଥିବ। ତ ଏବେ ପିଲେ କ'ଣ ହେବ ନା ପାକସ୍ଥଳୀ ପାଖରେ ପହଞ୍ଚିଲା ବେଳକୁ କ'ଣ ହେବ ନା ସିଏ ପାକସ୍ଥଳୀ ଯେଉଁ କାନ୍ଥଟା ରହିଲା, ପାକସ୍ଥଳୀ ଯେଉଁ କାନ୍ଥ ଯିଏକି କ'ଣ ସିକ୍ରେଟ୍ କରିବ? HCl, hydrochloric acid ଏଇଠି ଥିବ ତା ଭିତରୁ, ହେଲା। ଆଉ ତା ସହିତ କ'ଣ ନା ଏଇମାନେ ସବୁ ପେପସିନ୍, ଲାଇପେଜ୍, ଏଇମାନେ ସବୁ ସିକ୍ରେସନ୍ ଥିଲେ ପାକସ୍ଥଳୀ ଭିତରେ, ଲାଷ୍ଟ କ୍ଲାସ୍ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ଏବେ କ'ଣ ହେବ? ସେ ଖାଦ୍ୟଟା ଯେତେବେଳେ ପଶିଲା ପାକସ୍ଥଳୀ ଭିତରକୁ, ତ ତା ଭିତରେ ତୁମର ଏନଭାରମେଣ୍ଟଟା, ପରିବେଶଟା ଅମ୍ଳୀୟ ରହିଥିବ ନା କ୍ଷାରୀ ରହିଥିବ? HCl ଅଛି, କ'ଣ ରହିଥିବ? ଅମ୍ଳୀୟ ରହିଥିବ। ତାହେଲେ ଅମ୍ଳୀୟ ମାନେ ତା pHଟାକୁ ପିଲା ଆମେ ମେନସନ୍ କରିଦେବା 1.8। କେତେ ଅମ୍ଳୀୟ ଦେଖ, ଠିକ୍ ଅଛି। କାହିଁକି ଆର ୱାଲ୍ଟା ବା କାନ୍ଥଟା ନଷ୍ଟ ହୁଏନି? କାରଣ ଶ୍ଳୈଷ୍ମିକ ଝିଲ୍ଲୀମାନେ ଅଛନ୍ତି, ସେମାନେ ଯେଉଁ ଲାଳ ସିକ୍ରେସନ୍ କରନ୍ତି ବା କ୍ଷରଣ କରନ୍ତି, ସିଏ ପାକସ୍ଥଳୀର ଏଇ କାନ୍ଥକୁ ସୁରକ୍ଷିତ ରଖିଥାଏ। କାହାଠାରୁ? ଲବଣାମ୍ଳ କବଳରୁ। ତ ଲବଣାମ୍ଳ ଦୁଇଟା ଫଙ୍କସନ୍ ଥିଲା। ଗୋଟେ ଫଙ୍କସନ୍ କ'ଣ ନା ଫାର୍ଷ୍ଟ ଫଙ୍କସନ୍ ହେଉଛି କ'ଣ? ତା ଯେଉଁ ଏସିଡ଼ିକ୍ pH ଅଛି, 1.8 pH ଅଛି, ସେ କ'ଣ କରିବ? ଯଦି ପାଟିରୁ କେଉଁ ବୀଜାଣୁ ବଞ୍ଚି ଯାଇଛି, ଯଦି କୌଣସି ରୋଗ ସୃଷ୍ଟିକାରକ ବୀଜାଣୁ ବଞ୍ଚି ଯାଇଛନ୍ତି, ତାଙ୍କୁ ମାରିଦେବ। ତ ବୀଜାଣୁମାନଙ୍କୁ ମାରିଦେବ, କାରଣ ବୀଜାଣୁମାନେ ପୋଡ଼ି ହେଇଯିବେ ଏତେ କମ୍ pHରେ, ବୀଜାଣୁମାନେ ମରିଗଲେ। ସେକେଣ୍ଡ କାମଟା କ'ଣ ନା ଲବଣାମ୍ଳ କ'ଣ କରିବ ନା ଏ ପେପସିନ୍କୁ କ'ଣ କରିବ ନା ଆକ୍ଟିଭ୍ କରିଦେବ, ଠିକ୍ ଅଛି, ଆକ୍ଟିଭେଟ୍ କରିଦେବ। ବା ପେପସିନ୍କୁ ସେ କ'ଣ କରିବ ନା ଯେମିତି ସେମାନେ ଥିଲେ ଗୋଟେ ଅବଦମିତ ଅବସ୍ଥାରେ ଥିଲେ, ତାକୁ ସେମାନେ ସେ କ'ଣ କରିବ ନା କାମ କରିବା ପାଇଁ କ'ଣ କରିବ ନା ତ୍ୱରାନ୍ୱିତ କରିବ ବା ଏନକରେଜ୍ କରିବ। ଆକୁ ସେ କ'ଣ କରିବ ନା ପେପସିନ୍କୁ ସେ କ'ଣ କରିଦେବ ନା ଆକ୍ଟିଭ୍ ବନେଇଦେବ, ଠିକ୍ ଅଛି। ପେପସିନ୍କୁ ଆକ୍ଟିଭ୍ ବନେଇଦେଲା। ତ ଏବେ ଏଇ ଖାଦ୍ୟରେ ଏଇ ସବୁତକ ସିକ୍ରେସନ୍ ଏବଂ ବୋଲସ୍ ଯେଉଁ ଆସିଛି, ସେ ସବୁ ମିଶି ସାରିଲା ପରେ ସିଏ ଯେଉଁ ପ୍ରକାର ଗୋଟେ ଯେଉଁ ପରିଣତ ହେଇଯାଆନ୍ତି, ଯେଉଁ ଖାଦ୍ୟର ପାର୍ଟିକିଲ୍ ପରିଣତ ହେଇଯାଆନ୍ତି, ତାକୁ ଆମେ କ'ଣ କହିଦେଇପାରିବା? ଚାଇମ୍ ବୋଲିକି କହିଦେଇପାରିବା, ଠିକ୍ ଅଛି। ତ ଚାଇମ୍ର pH ଯଦି କ୍ୱେଶ୍ଚିନ୍ ପଡ଼େ ପିଲା, ଅମ୍ଳୀୟ ନା କ୍ଷାରୀୟ? ଅମ୍ଳୀୟ, 1.8। କାହିଁକି? Because ସେଥିରେ କ'ଣ ମିଶିକି ରହିଛି? ଆମର ଲବଣାମ୍ଳ ରହିଛି। ଲବଣର କାମ କ'ଣ? ଦୁଇଟି କାମ। ଗୋଟେ କାମ ହେଉଛି ବୀଜାଣୁମାନଙ୍କୁ ମାରିବା, ଆଉ ଗୋଟେ କାମ ହେଉଛି ପେପସିନ୍କୁ ଆକ୍ଟିଭେଟ୍ କରାଇବା। ପେପସିନ୍ ସହିତ ଆଉ କେଉଁ ଏନ୍ଜାଇମ୍ ଥିଲା ପିଲେ? ଲାଇପେଜ୍ ଏନ୍ଜାଇମ୍ ଥିଲା। ଏବେ ଯଦି ପିଲେ ମୁଁ ଇଣ୍ଡିଭିଜୁଆଲ୍ କାମ ଦେଖିବି ପେପସିନ୍ ଆଉ ଲାଇପେଜ୍ର, ପେପସିନ୍ର କାମ ଲାଷ୍ଟ କ୍ଲାସ୍ରେ ମୁଁ କ'ଣ କହିଥିଲି ପିଲେ? ନା ପୁଷ୍ଟିସାରକୁ ଭାଙ୍ଗିବ। ଆଚ୍ଛା, ପୁଷ୍ଟିସାରକୁ ଯଦି ଭାଙ୍ଗିବ, ଆମେ ଜାଣିଛନ୍ତି ପୁଷ୍ଟିସାରକୁ ଭାଙ୍ଗି ଭାଙ୍ଗି ଗଲେ ଶେଷରେ ଆମେ କେଉଁଠି ପହଞ୍ଚିବା? ଆମିନୋ ଏସିଡ଼୍ ପାଖରେ ପହଞ୍ଚିବା। ହେଲେ ଗୋଟିଏ ମାଡ଼ରେ ସେ ଆମିନୋ ଏସିଡ଼୍ରେ ପରିଣତ ହେବ କି? ନା, ହେବନି। ତେଣୁକରି ଆମେ କ'ଣ କରିବା ନା ପୁଷ୍ଟିସାରକୁ ଗୋଟେ ମଧ୍ୟମ ଅଂଶ, ମାନେ ଯେଉଁ କାଟାଗୋରୀରେ ପହଞ୍ଚିବା। କେଉଁଠି କେଉଁଠି ନା ଗୋଟେ ହେଉଛି ପ୍ରୋଟିଓଜ୍ ଆଉ ଗୋଟେ ହେଉଛି ପେପ୍ଟୋନ୍। ଏମାନେ ହେଲେ ପ୍ରୋଟିନ୍ର ଆମିନୋ ଏସିଡ଼୍ ହେବା ପୂର୍ବ ଅବସ୍ଥା, ଠିକ୍ ଅଛି। ପ୍ରୋଟିନ୍ର ଆମିନୋ ଏସିଡ଼୍ ଲାଷ୍ଟ ଅବସ୍ଥା, ତାର ଠିକ୍ ପୂର୍ବ ଅବସ୍ଥା, କିଛି ଆମିନୋ ଏସିଡ଼୍ କିଛି ପେପ୍ଟାଇଡ଼୍ ବଣ୍ଡକୁ ନେଇକି ପ୍ରୋଟିଓଜ୍ ଏବଂ ପେପ୍ଟୋନ୍ ଗଠିତ। ସେମାନେ କମ୍ପ୍ଲିଟଲି ସରଳୀକୃତ ହେଇନାହାନ୍ତି, ଆହୁରି ଗୋଟେ ଷ୍ଟେପ୍ ପରେ ଯାଇକି ଆମିନୋ ଏସିଡ଼୍ ପରିଣତ ହେବେ। ତ ପୁଷ୍ଟିସାରଟା ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ ହେଲେ କାହା ପ୍ରକ୍ରିୟା ମାଧ୍ୟମରେ? ପେପସିନ୍ କାମ ମାଧ୍ୟମରେ। ତାପରେ ଲାଇପେଜ୍ର କାମ କ'ଣ ନା ଲିପିଡ଼କୁ ବ୍ରେକ୍ କରିବ। ଲିପିଡ଼କୁ ବ୍ରେକ୍ କରିକି କ'ଣ କରିବ ନା ସେ ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲ୍ରେ ପରିଣତ କରିଦେବ। ଲିପିଡ଼ମାନଙ୍କୁ ବ୍ରେକ୍ କରିକି ବା ସ୍ନେହସାର ବ୍ରେକ୍ କରିକି ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲ୍ରେ ପରିଣତ କରିଦେବ। ତ ପିଲା ଦେଖ, ଏଇଠି ତୁମର ବୁକ୍ରେ ଏଇ ଯେଉଁ ଟେବୁଲଟା ତୁମର ଅଲରେଡ଼ି ଦେଇଛି, ଯେମିତି ପୁଷ୍ଟିସାର ପେପସିନ୍ ଅମ୍ଳୀୟ ପରିବେଶ, ଅମ୍ଳୀୟ ପରିବେଶ କେତେ? 1.8। ତା ଫଳରେ ପ୍ରୋଟିଓସ୍ ଏବଂ ପେପ୍ଟୋନରେ ପରିଣତ ହେଇଛି। ସେମିତି ସ୍ନେହସାର ଲାଇପେଜ୍ ଫଳରେ ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍ରେ ପରିଣତ ହେଇଛି। ପିଲେ, ସ୍ନେହସାରର ଅଲରେଡ଼ି ଶେଷ ୟୁନିଟ୍ କିଏ? ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍। କିନ୍ତୁ ମନେ ରଖିଥା ପିଲେ, 100% ଫ୍ୟାଟି ଏସିଡ଼୍ ମାନେ ଯେଉଁ ସ୍ନେହସାର ମାନେ ଏଇଠି ଡାଇଜେସନ୍ ହେଇପାରନ୍ତି ନାହିଁ। ତ କିଛି ସ୍ନେହସାର ଏଇଠି ଡାଇଜେଷ୍ଟ ହେଇକି ତୁମର ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ ପରିଣତ ହେଇଯାଆନ୍ତି। ଆଉ ଯେଉଁ ବଳକା ରହିଗଲେ, ସେମାନେ କ'ଣ କରିବେ ନା ଆଗକୁ ବଢ଼ିବେ। କେମିତି ଆଗକୁ ବଢ଼ିବେ ନା ତୁମ ଯେଉଁ ପାକସ୍ଥଳୀମାନଙ୍କର ଯେଉଁ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ହେବ, ସଂକୋଚନ ଏବଂ ପ୍ରସାରଣ ହେବା ଫଳରେ, ପାକସ୍ଥଳୀ ଯେଉଁ କାନ୍ଥର ସଂକୋଚନ ଓ ପ୍ରସାରଣ ହେବା ଫଳରେ ଖାଦ୍ୟ କେଉଁଠିକି ଯିବ? କ୍ଷୁଦ୍ରାନ୍ତକୁ ଯିବ। ପିଲେ, କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟର ନାଁ କ'ଣ ଥିଲା ନା କ୍ଷୁଦ୍ରାନ୍ତର ଗ୍ରହଣୀ ବା ଯାହାକୁ ଇଂଲିଶରେ ଆମେ ଡିଓଡେନମ୍ ବୋଲିକି କହୁଥିଲେ। କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟ ଗ୍ରହଣୀକି ଯିବ। ଠିକ୍ ଅଛି। କେଉଁ ପ୍ରକ୍ରିୟା ମାଧ୍ୟମରେ ନା ଏଇ ସଂକୋଚନ ଏବଂ ପ୍ରସାରଣ ପ୍ରକ୍ରିୟା ମାଧ୍ୟମରେ, ଯାହାକୁ ଆମେ ଦେଖିଥିଲେ କି ପେରିଷ୍ଟାଲ୍ଟିକ୍ କଣ୍ଟ୍ରାକ୍ସନ୍ ଯେଉଁଟା ଥିଲା, ପେରିଷ୍ଟାଲସିସ୍ ବା ପୁରସରଣ ପ୍ରକ୍ରିୟା, ଯେଉଁଟାକି ତୁମ ଗ୍ରାସନଳୀରୁ ଷ୍ଟାର୍ଟ କରିକି ପାକସ୍ଥଳୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି କରିକି ଆସିଛି। ଠିକ୍ ଅଛି। କାନ୍ଥର ସଂକୋଚନ ପ୍ରସାରଣ ହେବା ଫଳରେ ତାମାନେ ଆମେ କ'ଣ ଜାଣିଲେ ପିଲେ, ପାକସ୍ଥଳୀରେ କ'ଣ କ'ଣ ଡାଇଜେସନ୍ ହେଲା ନା ପୁଷ୍ଟିସାରର କିଛି ପରିମାଣରେ ପୁଷ୍ଟିସାରଟା ପ୍ରୋଟିଓଜ ଏବଂ ପେପ୍ଟୋନରେ ପରିଣତ ହେଇଥିଲା ଏବଂ ତୁମର କିଛି ସ୍ନେହସାର କ'ଣ କରିଥିଲେ ନା ଫ୍ୟାଟି ଏସିଡ଼୍ ଏବଂ ଗ୍ଲିସେରଲ୍ରେ ବି ପରିଣତ ହେଇଥିଲେ। ଠିକ୍ ଅଛି। ତା ସହିତ ଯେଉଁ HCl ଥିଲା, ତୁମର ଲବଣ ଅମ୍ଳ ଥିଲା, ସେ କ'ଣ କରିଥିଲା ନା ସେ ତା'ର ଲୋ pH ବଳରେ ବୀଜାଣୁମାନଙ୍କୁ ମାରି ଦେଇଥିଲା ଏବଂ ତା ସହିତ କ'ଣ କରିଥିଲା ନା ପେପସିନ୍କୁ ଆକ୍ଟିଭେଟ୍ କରିବାରେ ସାହାଯ୍ୟ କରିଥିଲା। ଓକେ। ଏବେ ଆସିବା ପିଲେ କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତର ଅଲରେଡ଼ି ଆମେ ମେନସନ୍ କରିଛନ୍ତି କି କ୍ଷୁଦ୍ରାନ୍ତର ତିନିଟା ପାର୍ଟ ଅଛି। କ'ଣ କ'ଣ? ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଏଇ ସ୍ଲାଇଡ଼୍ରେ ପିଲେ ଆମେ ଗ୍ରହଣୀ ବିଷୟରେ ଡିସ୍କସନ୍ କରିବା। ପିଲେ, ଲାଷ୍ଟ କ୍ଲାସ୍ରେ ଯେତେବେଳେ ମୁଁ ତୁମକୁ ଡିସ୍କସନ୍ କରେଇଥିଲି, କହିଥିଲି କି କ୍ଷୁଦ୍ରାନ୍ତରେ ସବୁଠାରୁ ଅଧିକ ଡାଇଜେସନ୍ ହେଇଥାଏ ପୁରା ଟୋଟାଲ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ଭିତରେ। ତ କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟକୁ ଆସିବା, ଗ୍ରହଣୀରେ କ'ଣ ହେଇଥାଏ। ପିଲେ, ଗ୍ରହଣୀ କି ଖାଦ୍ୟ ଆସିବା ପୂର୍ବରୁ ଗ୍ରହଣୀ ପାଖରେ ଦୁଇଟା ତୁମର ଯେଉଁ ଗ୍ରନ୍ଥି ଅଛନ୍ତି, ଆମ ପାକ ଗ୍ରନ୍ଥି ଅଛନ୍ତି, ସେମାନେ ଥିଲେ। କ'ଣ କ'ଣ ସେ ପାକ ଗ୍ରନ୍ଥି ଥିଲା? ତ ଦେଖିବା ପିଲେ ଡାଇଗ୍ରାମରେ। ଏଇ ଯେଉଁ ଦେଖୁଛ ବଡ଼ ସାଇଜ୍ର ପାକ ଗ୍ରନ୍ଥି, that is your liver. ଏଇଟା ହେଉଛି ତୁମର ଲିଭର ବା ଯାହାକୁ ତୁମେ ଓଡ଼ିଆରେ ଯକୃତ ବୋଲି କହୁଥିଲ। ଏବଂ ଲିଭର ଅପୋଜିଟ୍ ସାଇଡ଼୍ରେ ଅଛନ୍ତି ଅଗ୍ନାଶୟ। ଅଗ୍ନାଶୟ। ଯକୃତରୁ କ'ଣ କ୍ଷରିତ ହେଉଥିଲା ପିଲେ? ବାଇଲ୍ କ୍ଷରିତ ହେଉଥିଲା। ବାଇଲ୍ ବା ପିତ୍ତର ସିକ୍ରେସନ୍ ହେଇଥିଲା, ଗୋଟେ ନଳୀ ବାଟ ଦେଇକି ତୁମର ପହଞ୍ଚିଥିଲା କେଉଁଠି? ଗ୍ରହଣୀ ପାଖରେ। ସେମିତି ଅଗ୍ନାଶୟରୁ ଅଗ୍ନାଶୟ ରସ କ୍ଷରିତ ହେଇଥିଲା, ସିଏ ବି ଗୋଟେ ପାଇପ୍ ପାଖରେ ଆସି ପହଞ୍ଚିଥିଲା କେଉଁଠି ନା ତୁମର ଗ୍ରହଣୀ ପାଖରେ। ତାହେଲେ ଗ୍ରହଣୀ ପାଖରେ ଆମକୁ କାହାର କାହାର ସିକ୍ରେସନ୍ ମିଳିଥିଲା ନା ଗୋଟେ ହେଉଛି ତୁମର ଯକୃତରୁ ପିତ୍ତର ସିକ୍ରେସନ୍ ହେଇଥିଲା, ତା ସହିତ ଅଗ୍ନାଶୟରୁ ଅଗ୍ନାଶୟ ରସ ବା ପ୍ୟାନକ୍ରିଆଟିକ୍ ଜୁସ୍ର ସିକ୍ରେସନ୍ ହେଇଥିଲା। ତ ପିଲେ, ଏଇ ଯେଉଁ ଯକୃତରୁ ସିକ୍ରେସନ୍ ହେଇଥାଏ ପିତ୍ତ, ତାର କାମ କ'ଣ? ମୁଁ ତୁମକୁ କହିଥିଲି କି ସେମାନେ ସ୍ନେହସାରର ଡାଇଜେସନ୍ ହେଲ୍ପ କରନ୍ତି, ବଟ୍ not directly. Directly ସେମାନେ ହେଲ୍ପ କରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ସ୍ନେହସାରକୁ ପ୍ରଥମେ କ'ଣ କରନ୍ତି ନା ଗୋଟେ ଅବଦ୍ରବୀକରଣ ବା ଯାହାକୁ ଇମଲସିଫିକେସନ୍ ଇଂଲିଶରେ କହନ୍ତି, ହେଲା, ସେଇ ପ୍ରୋସେସ୍ ମାଧ୍ୟମରେ ବଡ଼ ବଡ଼ ସ୍ନେହସାରର ଗ୍ଲୋବ୍ୟୁଲକୁ ବା ଖଣ୍ଡକୁ ଛୋଟ ଛୋଟ ସ୍ନେହସାରର ଖଣ୍ଡରେ ଆଗେ ପରିଣତ କରିଦିଅନ୍ତି। ତାହେଲେ ଯେଉଁ ବାଇଲ୍ ରହିଲା ପିଲେ ଦେଖ, ଏମାନେ ହେଲେ ବାଇଲ୍ରେ ଥିବା ସଲ୍ଟ ବା ପିତ୍ତରେ ଥିବା ଲବଣ ଗୁଡ଼ାକ। ସେମାନେ ସ୍ନେହସାରକୁ ଇମଲସିଫିକେସନ୍ ବା ଅବଦ୍ରବୀକରଣ ପ୍ରୋସେସ୍ ମାଧ୍ୟମରେ, ଇମଲସିଫିକେସନ୍ ବା ଅବଦ୍ରବୀକରଣ ପ୍ରକ୍ରିୟା ମାଧ୍ୟମରେ ଦେଖ ଛୋଟ ଛୋଟ ଖଣ୍ଡରେ ପରିଣତ କରିଛନ୍ତି। ଏବଂ ତାପରେ ଏଇ ସ୍ନେହସାର ଗୁଡ଼ାକ କ'ଣ କରେ? ଅବଦ୍ରବୀକୃତ ସ୍ନେହସାର ଗୁଡ଼ାକ ଆରାମରେ ଡାଇଜେସନ୍ ହେଇପାରିବ। ଠିକ୍ ଅଛି। ତ ଏଇ ଯେଉଁ ପ୍ରୋସେସ୍ ପାଇଁକି ରେସ୍ପନ୍ସିବଲ୍ କିଏ? ପିତ୍ତ ଲବଣ। ପିତ୍ତ ଲବଣ ସିକ୍ରେସନ୍ କେଉଁଠି ହେଇଥାଏ? ଯକୃତରୁ। ଠିକ୍ ଅଛି। ତାମାନେ ଯକୃତର ସିକ୍ରେସନ୍ କାମ କ'ଣ ପିଲେ ବୁଝା ପଡ଼ିଲା। ନେକ୍ସଟ ଆସିବା ପିଲେ, ଏବେ ଦେଖିବା ଅଗ୍ନାଶୟର କାମ କ'ଣ। ତାମାନେ ଗ୍ରହଣୀ ପାଖରେ ଆମେ ଦେଖି ସାରିଲେଣି କି ଯକୃତର ପିତ୍ତର କାମ ଆସିବ, ଅଗ୍ନାଶୟର ଅଗ୍ନାଶୟ ରସ। ଅଗ୍ନାଶୟ ରସରେ ପିଲେ ମୁଁ କହିଥିଲି ତିନି ପ୍ରକାର ଏନ୍ଜାଇମ୍ ଅଛନ୍ତି। ଗୋଟେ ଆମାଇଲେଜ୍, ଯିଏ ଶର୍କରାକୁ ଭାଙ୍ଗୁଥିଲା, ଡାଇଜେସନ୍ କରୁଥିଲା। ଗୋଟେ ଥିବ ତୁମ ପ୍ରୋଟିଏଜ୍, ଯିଏକି ପ୍ରୋଟିନ୍କୁ ଭାଙ୍ଗୁଥିଲା। ଆଉ ଗୋଟେ ଥିଲା ତୁମର ଲାଇପେଜ୍, ଯିଏ ଲିପିଡ଼କୁ ଭାଙ୍ଗୁଥିଲା। ତ ପିଲେ ଦେଖ, ଏବେ ଅଗ୍ନାଶୟର ଆମାଇଲେଜ୍ ଏଠି ଦେଖିପାରୁଥିବ, ମେନସନ୍ କରାହେଇଛି ଅଗ୍ନାଶୟ ଆମାଇଲେଜ୍। ଠିକ୍ ଅଛି। ସେ ମାଲ୍ଟୋଜ୍ କେଉଁଠୁ ଆସିଥିଲା ପିଲେ ମନେ ପକାଅ। ଅଲରେଡ଼ି ମୁଖ ଗହ୍ୱରରେ ମାଲ୍ଟୋଜ୍ ତୁମର ପରିଣତ ହେଇଯାଇଥିଲା। କେଉଁଠୁ? ତୁମର ଏଥିରୁ ଯେଉଁ ଶ୍ୱେତସାରରୁ ପରିଣତ ହେଇଯାଇଥିଲା। ସେ କ'ଣ ହେଲା ନା ଗ୍ଲୁକୋଜ୍କୁ ଭାଙ୍ଗିଦେଲା। ଠିକ୍ ଅଛି। ଗ୍ଲୁକୋଜ୍ ଗୋଟେ ମନୋମର। ମାଲ୍ଟୋଜ୍ ପିଲେ ଦୁଇଟି ଗ୍ଲୁକୋଜ୍ ଅଛି, ତାକୁ ଭାଙ୍ଗିକି ସେ ସିଙ୍ଗଲ ଗ୍ଲୁକୋଜ୍ ପରିଣତ କରିଦେଲା। ନେକ୍ସଟ ପେପ୍ଟୋନ୍ ଓ ପ୍ରୋଟିଓଜ୍, ଯେଉଁଟାକି ଆମର ଅଲରେଡ଼ି ପାକସ୍ଥଳୀରେ ମାନେ ତିଆରି ହେଇଛି, ତାକୁ ଏକ୍ସଟ୍ରା ଆଉ ଥରେ କ'ଣ କରିବ ନା ପାହାର, ଆଉ ଗୋଟେ ପାହାର ବା ଆଉ ଗୋଟେ ଚୋଟ ପଡ଼ିଲା ଭଳିଆ ଅଗ୍ନାଶୟ ପ୍ରୋଟିଏଜ୍ କ'ଣ କରିବ ନା ପୁରା ଆମିନୋ ଏସିଡ଼୍ରେ ପରିଣତ କରିଦେଲା।
ନେକ୍ସଟ ଆସିବା ପିଲେ ଅବଦ୍ରବୀକୃତ ସ୍ନେହସାର, ଯେଉଁଟାକି ଇମଲସିଫାଏଡ୍ ଲିପିଡ୍ସ। ଏଗୁଡ଼ାକ ଅବଦ୍ରବୀକରଣ ହେଇକି ଏଇ ସ୍ନେହସାର ଗୁଡ଼ାକ ଭାଙ୍ଗିବା ସହଜ ହେବ। ଏତେ ବଡ଼କୁ ଭାଙ୍ଗିକି ଡାଇଜେସନ୍ କରିବା ଅପେକ୍ଷା ଛୋଟ ଛୋଟ ଖଣ୍ଡକୁ ଭାଙ୍ଗିବା ସହଜ ହେବ। ତ ତାକୁ ଭାଙ୍ଗିକି କ'ଣ କରିବ ନା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ କରିଦେଲା। ତାମାନେ ଏଠି ଆମର ଆହୁରି ସରଳ କ'ଣ ହେଇଥିଲା? ତାହେଲେ ମୁଖ ଗହ୍ୱରରେ ଯେତିକି ଆମର ଡାଇଜେସନ୍ ହେଇଥିଲା, ତାଠୁ ଅଧିକ ହେଲା ପାକସ୍ଥଳୀରେ। ପାକସ୍ଥଳୀ ଯେତିକି ଡାଇଜେସନ୍ ହେଇଥିଲା, ତାଠୁ ଅଧିକ ହେଇଗଲାଣି ଆମର ଗ୍ରହଣୀରେ। ଏବେ ଗ୍ରହଣୀ ପରେ ବା ତୁମର ଯେଉଁ କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟ ପରେ ସେକେଣ୍ଡ ଦୁଇଟା ପାର୍ଟ କ'ଣ ଥିଲା? ଜେଜୁନମ୍ ଆଉ ଇଲିୟମ୍। ଜେଜୁନମ୍ ଆଉ ଇଲିୟମ୍ ପାଖରେ ପହଞ୍ଚିଲା ବେଳକୁ ପିଲେ, ଏମାନଙ୍କର ସିକ୍ରେସନ୍ ସହିତ ଏକ୍ସଟ୍ରା ଗୋଟେ ଏଇଠି ଗ୍ରହଣୀର ସିକ୍ରେସନ୍ ବି ଥିବ, ଯାହାକୁ ଆମେ ଆନ୍ତ୍ରିକ ରସ ବୋଲି କହୁଥିଲେ। ଆନ୍ତ୍ରିକ ରସ, ଠିକ୍ ଅଛି, ଆନ୍ତ୍ରିକ ରସ। ସେ ଆନ୍ତ୍ରିକ ରସଟା ଏବେ କେଉଁଠିକି ଯିବ ନା ତୁମର ନେକ୍ସଟ ପାର୍ଟକୁ ଯିବ। ତ ନାଓ ଦେଖିବା ଆମେ ତ କ୍ଷୁଦ୍ରାନ୍ତର ଜେଜୁନମ ଇଲିୟମରେ କ'ଣ ହେଇଥାଏ, ଯେଉଁ ଆନ୍ତ୍ରିକ ରସ ଗୁଡ଼ାକ ସିକ୍ରେସନ୍ ହେଇଥାଏ, ସେମାନେ କେମିତି କ'ଣ ଡାଇଜେସନ୍ ହେଲ୍ପ କରନ୍ତି। ପିଲେ ଦେଖ, ଏଇଟା ହେଉଛି ତୁମର କେଉଁ ପାର୍ଟ? ଡିଓଡେନମ୍ ବା ଗ୍ରହଣୀ। ଗ୍ରହଣୀ ଏ ଯେଉଁ ପିଙ୍କ କଲର୍ ପାର୍ଟ ଦେଖୁଛ, ବ୍ଲୁ କଲର୍ ପାର୍ଟ ହେଉଛି ତୁମର ଜେଜୁନମ୍। ଜେଜୁନମ୍। ଏଇ ପାର୍ଟଟା ଦେଖୁଛ ତୁମର ଇଲିୟମ୍, ଇଲିୟମ୍। ଓକେ, ତାମାନେ ଗ୍ରହଣୀରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି କ'ଣ ହେଉଛି। ଏବେ ଆମେ ଲାଷ୍ଟ ଦୁଇଟା ପାର୍ଟରେ କ'ଣ ହେଉଛି ଦେଖିବା। ଆସିବା ଅବଶିଷ୍ଟ ମାଲ୍ଟୋଜ୍, ମାନେ ଯେଉଁ ମାଲ୍ଟୋଜ୍ ଗୁଡ଼ାକ ସେଠି ଭାଙ୍ଗି ହେଇପାରିଲା ନାହିଁ, ସେମାନେ ପୁଣି ଭାଙ୍ଗି ହେବେ କାହା ଦ୍ୱାରା ନା ତୁମର ଆନ୍ତ୍ରିକ ଆମାଇଲେଜ୍ ବା ଆନ୍ତ୍ରିକ ରସରେ ଥିବା ଆମାଇଲେଜ୍ ଦ୍ୱାରା। ତାମାନେ ସେଠି ଯେତିକି ପରିମାଣ ରହିଗଲେ, ବଞ୍ଚିଗଲେ, ସେମାନେ ପୁଣି କେଉଁଠିକି ଭାଙ୍ଗିକି ପରିଣତ ହେଇଯିବେ? ଗ୍ଲୁକୋଜରେ ପରିଣତ ହେଇଯିବେ। ନେକ୍ସଟ, ଅବଶିଷ୍ଟ ପେପ୍ଟୋନ୍ ଓ ପ୍ରୋଟିଓଜ୍। ଅବଶିଷ୍ଟ ପେପ୍ଟୋନ୍ ଓ ପ୍ରୋଟିଓଜ୍ ମାନେ ପ୍ରୋଟିଏସ୍ ଦ୍ୱାରା ପୁଣି ଆମିନୋ ଏସିଡ଼୍କୁ ପରିଣତ ହେଇଗଲେ। ତାହେଲେ ଯେଉଁଟା ବଳି ଯାଇଥିଲେ ଆମର ଏଥିରେ ଡ୍ୟୁଡେନମ୍ରେ, ସେମାନେ ପୁଣି ଆଉ ଥରେ ଡିଭାଇଡ଼ କରିଗଲେ। ଏବଂ ଅବଶିଷ୍ଟ ସ୍ନେହସାର, ଲାଷ୍ଟକୁ ଯେତିକ ସ୍ନେହସାର ବଳିଥିଲେ, ଯେଉଁମାନେ ଡିଭାଇଡ଼ ହେଇନଥିଲେ, ସେମାନେ ଆନ୍ତ୍ରିକ ଲାଇପେଜ୍ ସାହାଯ୍ୟରେ ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ଼୍କୁ ପରିଣତ ହେଇଗଲେ। ତାହେଲେ ଯଦି ମୁଁ ଦେଖିବି ବୋଲେ, ଯେତିକ ମୋର ଏଇଠୁ ବଳିଗଲା, ଏଇଠୁ ଯେତିକି ହେବା କଥା ମୋର ଗ୍ରସନୀରେ ମୋର କ'ଣ ହେଇଛି ନା ମୋର ଡାଇଜେସନ୍ ହେଇଯାଇଛି, ବଟ୍ ଯେତିକି ଅବଶିଷ୍ଟ ରହିଗଲେ, ଅବଶିଷ୍ଟାଂଶ କେଉଁଠି ଆମର ଏଇ ପାର୍ଟରେ ହିଁ ଡାଇଜେସନ୍ ହେଇଯିବ। ତାମାନେ ପିଲେ, କ୍ଷୁଦ୍ରାନ୍ତ ବେଳକୁ ମୋର ଡାଇଜେସନ୍ ଅଲରେଡ଼ି ସରିଯାଇଛି। ତାମାନେ ହଜମ କ୍ରିୟା ଏଇଠାରେ ଶେଷ, ହଜମ ଏଇଠି ସରିଗଲା। ହେଲା, କାହିଁକି? Because ଏମାନେ ସମସ୍ତେ ଯେଉଁ ଥିଲେ ବଳିକି, ତାଙ୍କ ତ ଏଇଠି ହିଁ ଡାଇଜେସନ୍ ହେଇଗଲା ନା। କେମିତି ଡାଇଜେସନ୍? ତମେ ଏଇ ପାଖକୁ ପହଞ୍ଚିଲା ବେଳକୁ ତୁମର ଅଲରେଡ଼ି ଶର୍କରା ମାନେ କେଉଁଠି ପରିଣତ ହେଇଯାଇଥିବେ ନା ଗ୍ଲୁକୋଜ୍, ଏକକ ଶର୍କରା ପରିଣତ ହେଇଯାଇଥିବେ। ଗ୍ଲୁକୋଜ୍ ମିଳିଯାଇଥିବ ଏଇଠି ତୁମକୁ। ଏଇଠି ଅଲରେଡ଼ି ତୁମକୁ ଗ୍ଲୁକୋଜ୍ ମିଳିଗଲା, ଗ୍ଲୁକୋଜ୍ ବି ଏଇଠି ଅଛି। ପ୍ରୋଟିନ୍ରୁ ବା ପୁଷ୍ଟିସାରରୁ ଆମିନୋ ଏସିଡ଼୍ ବି ଏଇଠି ମିଳିବ। ଲିପିଡ଼ରୁ ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ଼୍ ବି ଏଇଠି ମିଳିବ। ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ମୋର ଡାଇଜେସନ୍ ବା ହଜମ କ୍ରିୟା ସରିଗଲା। କିନ୍ତୁ କ୍ଷୁଦ୍ରାନ୍ତ ପରେ ପିଲେ ନେକ୍ସଟ ପାର୍ଟଟା କ'ଣ ଥିଲା ଆମର? ବୃହଦନ୍ତ୍ର। ବୃହଦନ୍ତ୍ର ପିଲେ ଦେଖ କ'ଣ କରୁଛି? କିଛି କାମ କରୁନି, ରେଷ୍ଟ କରୁଛି, ରିଲାକ୍ସ କରୁଛି। ସୋ ଏଠି ଟୋଟାଲି ତୁମର ଡାଇଜେସନ୍ ବା ହଜମ କ୍ରିୟା ହୁଏ ନାହିଁ, ଆଦୌ ହଜମ କ୍ରିୟା ହୁଏ ନାହିଁ, ଆଦୌ ହଜମ କ୍ରିୟା ହୁଏ ନାହିଁ, ଏଠି ହେବ ହିଁ ନାହିଁ। ଇଏ ଆରାମ କରୁଛି ସେଥିପାଇଁକି ହେଲା। ହଜମ କ୍ରିୟା ପିଲେ ମନେ ରଖିଥାଏ, ଓନ୍ଲି ହଜମ କ୍ରିୟା ହିଁ ଏଠି ଆଦୌ ହୁଏ ନାହିଁ, କାରଣ ତୁମର ଅଲରେଡ଼ି ହଜମ କ୍ରିୟା କେଉଁଠି ସରିଯାଇଛି? କ୍ଷୁଦ୍ରାନ୍ତରେ। ଯଦି କ୍ୱେଶ୍ଚିନ୍ ଆସିବ ପିଲେ, ସବୁଠାରୁ ଅଧିକ ହଜମ କ୍ରିୟା କେଉଁଠାରେ ସମ୍ପାଦିତ ହେଉଥିଲା? ଆନ୍ସର୍ ହେଉଛି କ'ଣ? କ୍ଷୁଦ୍ରାନ୍ତ। ତ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, କ୍ଷୁଦ୍ରାନ୍ତ ହେଉଛି ଯେଉଁଠିକି ସବୁଠାରୁ ଅଧିକ, କ୍ଷୁଦ୍ରାନ୍ତରେ ସବୁଠାରୁ ଅଧିକ ହଜମ କ୍ରିୟା ହେଉଛି, ସବୁଠାରୁ ଅଧିକ ହଜମ କ୍ରିୟା। ହେଲା, ନେକ୍ସଟ ଆସିବା ପିଲେ ଅବଶୋଷଣ ବା ଆବଜର୍ପସନ୍ ଯାହା କହୁଛୁ। ଆମର ହଜମ ହେଇଗଲା, ଡାଇଜେସନ୍ ହେଇଗଲା, ଆମେ ଏବେ କ'ଣ କରିବା ନା ଯେଉଁ ସରଳୀକୃତ ଯେଉଁ ସବଷ୍ଟାନ୍ସ ପରିଣତ ହେଇଗଲା, ତାକୁ ଆମ ଶରୀର କେମିତି ଶୋଷିକି ନେବ, ହେଲା। ତ ଦୁଇ ପ୍ରକାର ଶୋଷଣ ପିଲେ ଅଛି ଆମ ବଡ଼ିରେ। ଗୋଟେ ହେଉଛି ନିଷ୍କ୍ରିୟ ଶୋଷଣ, ଯାହା ପାଇଁକି ଶକ୍ତିର ଆବଶ୍ୟକ ନାହିଁ, ତ ଶକ୍ତିର ଆବଶ୍ୟକତା ନାହିଁ, ଶକ୍ତି ଦରକାର ନାହିଁ। ଗୋଟେ ହେଉଛି ସକ୍ରିୟ ଅବଶୋଷଣ, ଯାହା ପାଇଁକି ତୁମର ଶକ୍ତିର ଆବଶ୍ୟକତା ଅଛି। ନିଷ୍କ୍ରିୟ ଗୋଟେ ଆଉ ସକ୍ରିୟ ଗୋଟେ। ଯେଉଁଥିରେ ଶକ୍ତିର ଆବଶ୍ୟକତା ନାହିଁ, ତାକୁ ଆମେ କହିବା ନିଷ୍କ୍ରିୟ ଅବଶୋଷଣ। ନିଷ୍କ୍ରିୟ ଅବଶୋଷଣ କ'ଣ ହୁଏ ନା ଅଧିକ କନସେନ୍ଟ୍ରେସନ୍ ବା ଅଧିକ ପରିମାଣର ସବଷ୍ଟାନ୍ସ ଯେତେବେଳେ କମ୍ ପରିମାଣକୁ ମୁଭ୍ କରିବ। ପିଲେ ଦେଖ, ଏଇପଟେ ଦେଖିପାରୁଥିବ କେତେ ଅଧିକ ପରିମାଣର ସମସ୍ତେ ଅଛନ୍ତି ଆୟନ୍ସ ଗୁଡ଼ାକ କି ଯେଉଁ ତୁମର ଇଏ ଗୁଡ଼ାକ, ଯେଉଁ ଡାଇଜେସନ୍ ହେଇସାରିଲା ପରେ ସବୁ ରହିଲା କଣିକା ଗୁଡ଼ାକ। ଏପଟେ କମ୍ କଣିକା ଅଛନ୍ତି। ତାହେଲେ ଅଧିକ ପଟରୁ ଯଦି କମ୍ ପଟକୁ, କମ୍ ଆଡ଼କୁ ମୁଭମେଣ୍ଟ କରିବ କଣିକା ଗୁଡ଼ାକ, ତାକୁ କୁହନ୍ତି ନିଷ୍କ୍ରିୟ ଅବଶୋଷଣ, ଯେଉଁଥିରେ କି ଶକ୍ତିର ଆବଶ୍ୟକତା ରହେ ନାହିଁ। ହେଲେ ଯଦି କମ୍ ପଟରୁ ଅଧିକ ଆଡ଼କୁ ମୁଭ୍ କରୁଛି, କମ୍ ପଟରୁ ଅଧିକ ଆଡ଼କୁ ମୁଭ୍ କରୁଛି, ତାହେଲେ ଶକ୍ତିର ବିନିଯୋଗ ଦରକାର, ଯେଉଁଟାକି ATP ଆକାରରେ ସେ କ'ଣ କରୁଛି? ଟାଣିକି ନେଇଯାଉଛି। ଇମାଜିନ୍ କର, ଜଣଙ୍କ ପାଖରେ 100 ଟଙ୍କା ଅଛି, ଜଣଙ୍କ ପାଖରେ 2 ଟଙ୍କା ଅଛି। ତ ଯେଉଁ 100 ଟଙ୍କା ଯାହା ପାଖରେ ଅଛି, ସେ 2 ଟଙ୍କା ଯାହା ପାଖରେ ତାଠୁ ଛଡ଼େଇକି ପଇସାଟା ନେଇକି ଆସିବ, because 2 ଟଙ୍କା ତ ବହୁତ କମ୍, 100 ଟଙ୍କାଟା ବହୁତ ଅଧିକ। ସେଥିପାଇଁ ଯେତେବେଳେ ଅଧିକଟା କମ୍ ଠାରୁ ନେଇକି ଯିବ, ତାକୁ ଶକ୍ତିର ଆବଶ୍ୟକତା ଦରକାର। ଏଇ ପ୍ରକାର ଅବଶୋଷଣ କ'ଣ କହନ୍ତି? ସକ୍ରିୟ ଅବଶୋଷଣ। ତ ଏଇ ଦୁଇ ପ୍ରକାର ଅବଶୋଷଣ ପ୍ରକ୍ରିୟା ମାଧ୍ୟମରେ ଆମ ଶରୀରରେ ଡାଇଜେସନ୍ ହେଇଥିବା ସବୁ ପ୍ରକାର ଖାଦ୍ୟ, ଯେମିତିକି ତୁମର ହେଲା ଗ୍ଲୁକୋଜ୍ ହେଲା କି ତୁମର ହେଲା amino acids, fatty acids, glycerol, ତା ସହିତ ଭିଟାମିନ୍ସ ଥିବ, ଖଣି ତୁମର ଧାତବ ଲବଣ ଥିବ, ଜଳ ଅଣୁ ଗୁଡ଼ାକ ଥିବ, ସେମାନେ ସମସ୍ତେ ଅବଶୋଷଣ ହେଇଯାଆନ୍ତି। କେଉଁଠିକି? ଆମ ଶରୀରକୁ ଅବଶୋଷଣ ହେଇଯାଆନ୍ତି। ଠିକ୍ ଅଛି। ଦେଖିବା ପିଲେ, ଏବେ କିଏ କେଉଁଠି ଅବଶୋଷଣ ହେଇଥାଏ। ଯେମିତିକି ପ୍ରଥମେ ଆସିବା ପିଲେ ମୁଖ ଗହ୍ୱର। ମୁଖ ଗହ୍ୱରରେ କ'ଣ ହେଇଥାଏ ନା ଅବଶୋଷଣ କ'ଣ ହେଇଥାଏ ନା କିଛି ପରିମାଣର ଔଷଧ, କିଛି ପରିମାଣର ଡ୍ରଗ୍ସ ମୁଖ ଗହ୍ୱରରେ ଅବଶୋଷଣ ହେଇଥାଏ। ପିଲେ ଦେଖିଥିବ, ଡାକ୍ତରମାନେ ମୁଁ କିଛି କିଛି ଔଷଧ କହନ୍ତି ଚୁଚୁମି ଚୁଚୁମି ଖାଇବା ପାଇଁ। କାହିଁକି? Because ସେଇଟା ପାଟି ଭିତରେ ହିଁ ଅବଶୋଷଣ ହେଲେ ଯାଇକି ଆମ ଶରୀର ପାଇଁ କି ଇଫେକ୍ଟିଭ ହେବ ବା ଫଳପ୍ରଦ ହେବ। ତ କିଛି ଔଷଧ ମୁଖ ଗହ୍ୱରରେ ଅବଶୋଷଣ ହେଇଥାଏ, କିଛି ଔଷଧ, ଅଳ୍ପ କିଛି ହେଲା। ସେମିତି ପାକସ୍ଥଳୀରେ କ'ଣ ଅବଶୋଷଣ ହେବ? ପାକସ୍ଥଳୀରେ ପିଲେ କ'ଣ ଅବଶୋଷଣ ହେବ ନା କିଛି ଔଷଧ, ଯେମିତିକି ଆସ୍ପିରିନ୍ ଗୋଟେ ମେଡ଼ିସିନ୍ ଅଛି, ଆସ୍ପିରିନ୍ ମେଡ଼ିସିନ୍ ବି ପାକସ୍ଥଳୀରେ ଅବଶୋଷିତ ହେଇଥାଏ। ଆସ୍ପିରିନ୍, ତା ସହିତ ସୁରାସାର, ସୁରାସାର ବା ଆଲକୋହଲ କହିଦେଇପାରିବ, ସୁରାସାର ସିଏ ବି ପାକସ୍ଥଳୀ ଅବଶୋଷିତ ହେଇଥାଏ। କ୍ଷୁଦ୍ରାନ୍ତରେ ପିଲେ ସମସ୍ତ ପ୍ରକାର ସବଷ୍ଟାନ୍ସ ଗୁଡ଼ାକ, ମୋଷ୍ଟ ଅଫ୍ the substance, ସବୁଠାରୁ ଅଧିକ ପରିମାଣର କଣିକା ଗୁଡ଼ାକ କ୍ଷୁଦ୍ରାନ୍ତରେ ହିଁ ଅବଶୋଷିତ ହେଇଥାଏ। କ୍ଷୁଦ୍ରାନ୍ତରେ ସବୁଠାରୁ ଅଧିକ କଣିକା, ସବୁଠାରୁ ଅଧିକ ହଜମ ହୋଇଥିବା କଣିକା ଅବଶୋଷିତ ହେଇଥାଏ। ତାହେଲେ ପିଲେ ମନେ ପକାଅ, ଆମେ ଅଲରେଡ଼ି ପଢ଼ି ସାରିଲେଣି କି କ୍ଷୁଦ୍ରାନ୍ତରେ ସବୁଠାରୁ ଅଧିକ ହଜମ ହେଉଥିଲା, ଅବଶୋଷଣ ବି କ୍ଷୁଦ୍ରାନ୍ତରେ ହିଁ ସବୁଠାରୁ ଅଧିକ ହେଉଛି। ତାହେଲେ କ୍ଷୁଦ୍ରାନ୍ତକୁ ଆମେ ଗୋଟେ କିଙ୍ଗ ବୋଲି କରିଦେବା, ହେଲା। କେତେ ଇମ୍ପୋର୍ଟାଣ୍ଟ ତାର ରୋଲ୍ ଆମ ବଡି ଭିତରେ। କ୍ଷୁଦ୍ରାନ୍ତରେ ଡାଇଜେସନ୍ ବି ଅଧିକ ହେଲା ଆଉ ତୁମର ଆବଜର୍ପସନ୍ ବି ଅଧିକ ହେଲା। ଆଉ ବୃହଦନ୍ତରେ ପିଲେ କିଛି ପରିମାଣର ଇଲେକ୍ଟ୍ରୋଲାଇଟ୍ ହେଲା, କିଛି ପରିମାଣର ଇଲେକ୍ଟ୍ରୋଲାଇଟ୍ ଆୟନ୍ସ ଫର୍ମରେ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏସବୁ ଆୟନ୍ ଫର୍ମରେ ଇଲେକ୍ଟ୍ରୋଲାଇଟ୍ ସହିତ ଜଳର ବି ଏଠାରେ କ'ଣ ହୋଇଥାଏ ନା ଆବଜର୍ପସନ୍ ହେଇଥାଏ। ତ ଇଏ ଥିଲା ପିଲେ ଶରୀରର ବିଭିନ୍ନ ଯେଉଁ ଡାଇଜେଷ୍ଟ ସିଷ୍ଟମର ବିଭିନ୍ନ ପାର୍ଟରେ କାହାର କେଉଁଠି କେଉଁଠି କ'ଣ ଆବଜର୍ପସନ୍ ହୋଇଥାଏ। ତୁମର ଏଇଟା କୋଶ୍ଚିନ୍ ଆସିପାରିବ କି ଆସ୍ପିରିନ୍ ବା ସୁରାସାର କେଉଁଠି ଆବଜର୍ବ ହୁଏ? ପାକସ୍ଥଳୀରେ। ସବୁଠାରୁ ଅଧିକ ହଜମ କରୁଥିବା ଏବଂ ଆବଜର୍ବ କରୁଥିବା ଅଙ୍ଗର ନାଁ କ'ଣ? କ୍ଷୁଦ୍ରାନ୍ତ୍ର। ଜଳ ବା ଇଲେକ୍ଟ୍ରୋଲାଇଟ୍ କେଉଁଠି ଆବଜର୍ବ ହେଇଥାଏ? ବୃହଦନ୍ତ୍ର। ତ ଇଏ ଥିଲା ପିଲେ ଆବଜର୍ପସନ୍ ପ୍ରୋସେସ୍। ଏବେ ଆସିବା ପିଲେ ଆତ୍ମୀକରଣ। ଆତ୍ମୀକରଣ କ'ଣ ହେବ ନା ଯେଉଁଗୁଡ଼ାକ ଆବଜର୍ବ ହେଇଗଲା, ସେଗୁଡ଼ାକ ଆମ ବଡି ତାକୁ କ'ଣ କଲା ନା ଗ୍ରହଣ କଲା। ସପୋଜ ଆମ ବଡି କ'ଣ କରିବ ନା, ଯେଉଁ ଆବଜର୍ଭ ହେଇଗଲା, ଯେଉଁ ସବୁ ସବଷ୍ଟାନ୍ସ ଏମିତି ଆବଜର୍ଭ ହେଇଗଲା ଡାଇଜେଷ୍ଟ ସିଷ୍ଟମ୍ରେ, ହେଇସାରିଲା ପରେ ସେ କ'ଣ ସେଠି ଉତ୍ପାଦନ କରିବ? ଶକ୍ତି ଉତ୍ପାଦନ କରିବ, ATP। ଏଟିପିର କାମ କ'ଣ? ଆମ ଶରୀର ଭିତରେ ହେଉଥିବା ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ସାହାଯ୍ୟ କରିବା ସହିତ ଶରୀରର ବୃଦ୍ଧି ବିକାଶରେ ସାହାଯ୍ୟ କରିବ। ବୃଦ୍ଧି, ବିକାଶ ଏବଂ ଅନ୍ୟାନ୍ୟ ରାସାୟନିକ ପ୍ରତିକ୍ରିୟାରେ ସାହାଯ୍ୟ କରିବ। ଅନ୍ୟାନ୍ୟ ରାସାୟନିକ ପ୍ରତିକ୍ରିୟାରେ ସାହାଯ୍ୟ କରିବ। ଓକେ, ତ ଇଏ ଥିଲା ଆମର ଆତ୍ମୀକରଣ ବା ଆସିମିଲେସନ୍। ନେକ୍ସଟ ଆସିବା ପିଲେ ମଳତ୍ୟାଗ, ଯେଉଁଟାକି ଶେଷ ପ୍ରକ୍ରିୟା। ମଳତ୍ୟାଗରେ କ'ଣ ହେବ? ଯେତିକ ଖାଦ୍ୟ ଡାଇଜେସନ୍ ପରେ, ତୁମର ଆବଜର୍ପସନ୍ ପରେ, ଆସିମିଲେସନ୍ ପରେ ଯେଉଁ ସବୁ ବର୍ଜ୍ୟବସ୍ତୁ ସବୁ ନିଷ୍କାସନ ହେବ, ଯେଉଁଗୁଡ଼ାକ ଆବଜର୍ଭ ହେଇନଥିବ, ଯେଉଁଗୁଡ଼ାକ ଆମ ସେଲ୍ ଗୁଡ଼ାକ ଭିତରକୁ ପ୍ରବେଶ କରିପାରିନଥିବ, ଯେଉଁଗୁଡ଼ାକ ୱେଷ୍ଟ ପ୍ରଡ଼କ୍ଟ ବା ଖରାପ ପାର୍ଟ ଗୁଡ଼ାକ ରହିଲା ଆମ ଶରୀରରେ, ସେଗୁଡ଼ାକ ସବୁ ଆମ ଶରୀରରୁ କ'ଣ ହେବ ନା ବାହାରକୁ ପଳେଇ ଆସିବ ମୁଖ ମଳଦ୍ୱାର ଦେଇକି। ଠିକ୍ ଅଛି? ତାମାନେ ସେଇ ଯେଉଁ ମଳଦ୍ୱାର ଦେଇକି ମଳତ୍ୟାଗ ପ୍ରୋସେସଟା କେମିତି ହେଇଥାଏ ନା, ଏଇ ତିନି ପ୍ରକାର ମେକାନିଜିମ୍ ଦ୍ୱାରା ବା ପ୍ରକ୍ରିୟା ଦ୍ୱାରା। ପ୍ରଥମେ ମଳଦ୍ୱାର ଚାରିପଟରେ ଥିବା ସଂକୋଚନ ପେଶୀର ଶିଥିଳନ। ପ୍ରଥମେ କ'ଣ ହେବ ନା, ଯେଉଁ ମଳଦ୍ୱାର ଚାରିପଟେ ଯେଉଁ ପେଶୀ ଅଛି, ତ ମାଂସପେଶୀ ଅଛି, ଯେଉଁ ସଂକୋଚନ ବା କଣ୍ଟ୍ରାକ୍ଟାଇଲ୍ ମସଲ୍ କହିଦେଇପାରିବ, ସେମାନଙ୍କର ଶିଥିଳନ ହେବ। ତାପରେ କ'ଣ ହେବ? ମଳାଶୟ ପେଶୀର ସଂକୋଚନ। ମଳାଶୟ ପେଶୀର କ'ଣ ହେବ? ପୁଣି ସଂକୋଚନ ହେବ। ଥରେ କଣ୍ଟ୍ରାକ୍ସନ୍, ରିଲାକ୍ସେସନ୍, ପୁଣି ସଂକୋଚନ। ଏବଂ ତାପରେ ଉଦର ପେଶୀ ଓ ମଧ୍ୟ ଛଦାର ସଂକୋଚନ। ଉଦର ପେଶୀ ମାନେ ଆମ ପେଟ ଭିତରେ ଥିବା ମାଂସପେଶୀ ଏବଂ ମଧ୍ୟ ଛଦା, ଯେଉଁଟାକି ଆମ ଯେଉଁ ପେଟ ଏବଂ ଛାତିକୁ ଡିଭାଇଡ଼ କରିଛି ମଧ୍ୟଛଦା ବା ଡାୟାଫ୍ରାଗମ୍ ଯାହାକୁ ଇଂଲିଶରେ କହନ୍ତି, ସେମାନଙ୍କ ସଂକୋଚନ ଫଳରେ ଯେତିକ ବର୍ଜ୍ୟବସ୍ତୁ ଆମ ଶରୀରରେ ଅଛନ୍ତି, ସେମାନେ ଆମ ଶରୀରରୁ ନିର୍ଗତ ହେଇଯିବେ। କେଉଁ ପ୍ରୋସେସ୍ ମାଧ୍ୟମରେ? ମଳତ୍ୟାଗ ବା ଇଜେସନ୍ ପ୍ରୋସେସ୍ ମାଧ୍ୟମରେ। ସୋ ଏତିକି ପର୍ଯ୍ୟନ୍ତ ଥିଲା ଆମର ପିଲେ ମଣିଷ ଶରୀର ଭିତରେ ପୋଷଣର ପ୍ରକ୍ରିୟା। ତ ତା ଭିତରେ ଆମେ ବିଭିନ୍ନ ପାର୍ଟସ୍ ପଢ଼ିବା ସହିତ ଆମେ ସେମାନଙ୍କର ମେକାନିଜିମ୍ କେମିତି, କେଉଁଥିରୁ କେଉଁ କେଉଁ ଗ୍ରନ୍ଥିରୁ କେଉଁ କେଉଁ ଏନ୍ଜାଇମ୍ ସବୁ ସିକ୍ରେସନ୍ ହେଇଥିଲା, କେଉଁ ପ୍ରକ୍ରିୟା ମାଧ୍ୟମରେ ଡାଇଜେସନ୍ ହେଇଥିଲା ଏବଂ କେମିତି ଆମ ଶରୀର ଭିତରେ ସେ ଯେଉଁ ଡାଇଜେସନ୍ ହେଇଥିବା କଣିକା ଗୁଡ଼ିକ ଆବଜର୍ଭ ହେଇକି ତାପରେ ଏନର୍ଜିର ଉତ୍ପନ୍ନ ହେଇଥିଲା, ତାକୁ ଆମେ ଡିସ୍କସନ୍ କଲେ। I Hope ଏଇଟା ସମସ୍ତଙ୍କୁ ବୁଝା ପଡ଼ିଥିବ। ନେକ୍ସଟ ସେସନ୍ରେ ଆମେ ଗୋଟେ ନୂଆ ଟପିକ୍ ନେଇକି ଆସିବା। ସେଥିପର୍ଯ୍ୟନ୍ତ thank you.